ନମସ୍କାର ଶ୍ରୋତା ବନ୍ଧୁ, ସୃଜନ ସୁରଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ସୃଜନ ସୁରଭିରେ ଶୁଣିବା ଫକୀରମୋହନ ସେନାପତିଙ୍କର କାଳଜୟୀ ଉପନ୍ୟାସ 6 ମାଣ 8 ଗୁଣ୍ଠୁର ପରବର୍ତ୍ତୀ ପର୍ଯ୍ୟାୟ। ଏହି ପର୍ଯ୍ୟାୟରେ ଆମେ ଟାଙ୍ଗି ମାଉସୀ କଥା ଶୁଣିବା। ଆଜି ସ୍ନାନ ପୂର୍ଣ୍ଣିମା, ଜ୍ୟେଷ୍ଠ ମାସିଆ ଦିନ, ଭାରି ଖରା। ମହାପ୍ରଭୁ ଅଣସର ଘରକୁ ଯାଇଛନ୍ତି। ଭାରି ଗୁଳୁଗୁଳି। ଆଜକୁ 2.5 ମାସ ହେଲା ଟୋପାଏ ପାଣି ଦେଖିବାକୁ ନାହିଁ। ପବନ ଗୁମସୁମ କରି ରହିଅଛି। ଖୁଣ୍ଟା ଗଛଗୁଡ଼ାକ ଜଗନ୍ନାଥ ମହାପ୍ରଭୁଙ୍କ ଆଗରେ ଗରୁଡ଼ ସ୍ତମ୍ଭ ପରି ଛିଡ଼ା ହୋଇଅଛନ୍ତି। ଆଉ ଗଛ ଥାଉ, ଅଶ୍ୱତ୍ଥ ପତ୍ର ଗୋଟିଏ ମଧ୍ୟ ଖସ୍ କରିବାକୁ ନାହିଁ। ଦାଣ୍ଡ ବାଲିଗୁଡ଼ିକରେ ମୁଠିଏ ଧାନ ପକାଇଦେଲେ ଚଡ଼ ଚଡ଼ କରି ଖଇ ଫୁଟିଯିବ। ଗାଁର ବୁଲା କଳିତିଳକି କୁତିଟା ପୋଖରୀ ପଙ୍କରେ ପଡ଼ି ଲଟଲଟ ହେଉଅଛି, ଆଉ ଡେମ୍ଫେ ଜିଭଟା କାଢ଼ି ପକାଇ ଧକଉଛି। ପାଣିକି ଯାଉନାହିଁ। ପାଣିଗୁଡ଼ାକ ତାତି ଯାଇଛି ନା କ'ଣ? ପଡ଼ିଆରେ ଗୋଟିଏ ମଧ୍ୟ ଗୋରୁ ବାଛୁରୀ ନାହାନ୍ତି। ଗଛ ମୂଳରେ ଶୋଇପଡ଼ି ବୈଷ୍ଣବମାନେ ମାଳ ଝୁଲି ଧରି ହରିନାମ ଭଜିଲା ପରି ଆଖି ବୁଜି ପାକୁଳି କରୁଛନ୍ତି। ଆକାଶରେ ଗୋଟିଏ କାଉ କୋଇଲି ଉଡ଼ିବାକୁ ନାହିଁ। ପତ୍ର ମଧ୍ୟରେ ଲୁଚି ଆଁ କରି ବସିଛନ୍ତି। ମୁଣ୍ଡଫଟା ଖରା, ଦିନ ଦ୍ୱିପ୍ରହର ଗଡ଼ିଗଲାଣି, ତଥାପି ଆକାଶରୁ ନିଆଁ ଛିଡ଼ୁଛି। ହୁଁ ମେରା ଭାଇରେ ହୁଁ ହୁଁ, ଖବରଦାରୀରେ ହୁଁ ହୁଁ, ଜୋର କରିରେ ହୁଁ ହୁଁ, ଡାହାଣେ ଧରରେ ହୁଁ ହୁଁ, ବାଁକୁ ଛାଡ଼ିରେ ହୁଁ ହୁଁ, ଖଡ଼ପା ଖଡ଼ପା ଖଡ଼ପା। ରତନପୁର ମୌଜା ଗୋହିରୀରେ ଗଉଡ଼ ଡାକ ଶୁଭିଲା। ଆଗରେ ଗୋଟାଏ ଡୋଲି, ପଛ ଲାଗି 5ଟା ଭାର ଚାଲିଛି। ଡୋଲିଟା ଦଶିଆ ଲୁଗାରେ ସମ୍ପୂର୍ଣ୍ଣ ଢଙ୍କା। ଗ୍ରାମରେ ପୁରୁଷ ଲୋକ ପ୍ରାୟ କେହି ନାହାନ୍ତି। ବିଲବାଡ଼ି କାମ ନଥିବାରୁ ବାଘସିଂହ ଭାଇମାନଙ୍କ ସହିତ କେନ୍ଦ୍ରାପଡ଼ା ବଳଦେବଙ୍କ ସ୍ନାନଯାତ୍ରା ଦେଖିବାକୁ ଯାଇଛନ୍ତି। ଗାଁ ଏମୁଣ୍ଡ ସେମୁଣ୍ଡ ଚହଳ ପଡ଼ିଗଲା। ସୁଆରୀ ଅଇଲା, ସୁଆରୀ ଅଇଲା। ବୁଢ଼ୀ ଦରବୁଢ଼ୀ ମାଇକିନିଆମାନେ ଧଡ଼ କରି କବାଟ ମେଲାଇ ଦେଇ ଗୋହିରୀକୁ ବାହାରି ପଡ଼ିଲେ। ବୋହୂଗୁଡ଼ାକ କବାଟ ଦର ଆଉଜା କରି ଫାଙ୍କ ବାଟେ ମୁହଁ ଗଳାଇ ନାକ ବସଣି କାଢ଼ିଦେଲେ। ଗାଁ ମାଇକିନିଆ ମଧ୍ୟରେ ଡୋଲିଆରୋହୀ ସମ୍ବନ୍ଧରେ ନାନା ତର୍କ ଉପସ୍ଥିତ ହେଲା। ପ୍ରଥମେ ଲିଙ୍ଗ ବିଚାର, ପରେ ବ୍ୟକ୍ତି ବିନିମୟ। କେହି କହିଲା ନୂଆ ବୋହୂ, କେହି କହିଲା ଜମାଦାର, କେହି କହିଲା ସାହାବ। ଜେମାମା ଅକାଟ୍ୟ ଯୁକ୍ତି ଦେଖାଇ କହିଲା, ଆଜି ସ୍ନାନ ପୂର୍ଣ୍ଣିମା, ଜମାଦାର ସାହେବ ଘରକୁ ପରିବା ଭାର ନେଇ ଯାଉଅଛନ୍ତି। ଡୋଲି ବାଘସିଂହ ଚଉରା ପାଖରେ ମୁହଁ ବୁଲାଇ ନଥିଲେ ଜେମାମା ଅନୁମାନ ସିଦ୍ଧାନ୍ତରେ ପରିଣତ ହେବାର ଖୁବ୍ ସମ୍ଭାବନା ଥିଲା। ବେହେରାମାନେ ବାଘସିଂହ ଦୁଆରେ ଡୋଲିଟା ଗୁମ୍ କରି ଥୋଇଦେଇ ଗାମୁଛାରେ ମୁହଁ ବିଞ୍ଚି ହେଲେ। ଗମ୍ ଗମ୍ ଦେହରୁ ଝାଳ ବହିଯାଉଛି। ବାଁ ହାତ ପାପୁଲିରେ ମୁହଁରୁ ପୋଷ ପୋଷ ଝାଳ ପୋଛି ପକାଉଛନ୍ତି। ଭିତରକୁ ଖବର ଗଲା, ନୂଆ ବୋହୂ ମାଉସୀ ଆସିଅଛନ୍ତି। ଗଲା ମକର ମାସରେ ବାଘସିଂହଙ୍କ ପୁଅ ଚନ୍ଦ୍ରମଣି ଡାଳିଯୋଡ଼ା ଫତେ ସିଂଙ୍କ ଝିଅକୁ ବିଭା ହୋଇଛନ୍ତି। ଏହି ଡୋଲି ଯେ ସଳଖେ ଡାଳିଯୋଡ଼ାରୁ ଅଇଲା, ବିନା ବ୍ୟାଖ୍ୟାରେ ବୁଝିବାକୁ ଗ୍ରାମର ବୁଦ୍ଧିମତୀ ସ୍ତ୍ରୀମାନଙ୍କ ପକ୍ଷରେ ଅଖଞ୍ଜ ହେଲା ନାହିଁ। ମାଣିକ ଭଣ୍ଡାରୁଣୀ ସାଆନ୍ତାଣୀମାନଙ୍କୁ ଖବର ଦେବା ସକାଶେ ଭିତରକୁ ଧାଇଁଲା। ଆମ୍ଭମାନଙ୍କ ମାଣିକର ନାମ ଶୁଣିଥିବେ, ନଚେତ୍ ଶୁଣିବା ଆବଶ୍ୟକ। ଏହାକୁ ତୁଚ୍ଛା ଭଣ୍ଡାରୁଣୀଟିଏ ବୋଲି ଜାଣିବେ ନାହିଁ। ଏ ବୁଦ୍ଧିରେ, ମାମଲତରେ, ଗୁଣରେ ଅନେକ ପୁରୁଷକଙ୍କର କାନ କାଟିଦେଇ ଛାଡ଼ି ଦେଇପାରେ। ଗ୍ରାମର ସମସ୍ତ ଲୋକେ ଏହାକୁ ଡରିଥାନ୍ତି। ବୁଢ଼ୀ ଦରବୁଢ଼ୀ ପର୍ଯ୍ୟନ୍ତ ଭାରି ଭାରି କଥାରେ ଏହାଠାରୁ ପରାମର୍ଶ ନେଇ କାର୍ଯ୍ୟ କରନ୍ତି। ଗୁଣବିଦ୍ୟାରେ ଏହା ଆଗରେ କେହି ଛିଡ଼ା ହୋଇପାରିବ ନାହିଁ। ଗାଁର କଅଁଳା ପିଲାଙ୍କୁ ଦୃଷ୍ଟି ହେଲେ ଫୁଙ୍କି ଉଡ଼ାଇ ଦିଏ। ଧାଇପଣରେ ଖୁବ୍ ଟାଣ। ବୋହୂ ଝିଅ ଦେହକୁ ଲାଗିଲେ ଉଠିଆରି ପର୍ଯ୍ୟନ୍ତ ପୁଆତି ପାଖଛଡ଼ା ହୁଏ ନାହିଁ। ମୂଳ ମୂଳିକା ମଧ୍ୟ ଢେର ଜଣା। ପର ଉପକାର କରିବାକୁ ଯେପରି ହୁମଜୁମ, ଉପରେ ପଡ଼ି କଜିଆ କରିବାକୁ ସେହିପରି ମଜବୁତ। କଜିଆରେ ଲାଗିଅଛି ତ ସେଦିନ ଗାଧୁଆ ନହେଲା। କାହାରି ଦେହ ପାକୁ ଲାଗିଲେ ତାହାକୁ ଯଦି ଦିପଦ କଅଁଳେଇ କହିଦେଇଛ, ନ ଖାଇ ନ ଶୋଇ ରାତି ସାରା ବସି ଦେହରେ ହାତ ବୁଲାଉଥିବ। ବାହାପୁଆଣିରେ ଡାକ ତ ଡାକ, ମାଣିକ ଉପସ୍ଥିତ। କହ ନ କହ ସବୁ କାମ କରି ପକେଇବ। ମାଣିକ ନ ଜାଣେ ଏମନ୍ତ କଥା ନାହିଁ। କଟକ କଥା, ସାହେବ ଘର କଥା, ପୁରୀ ଜଗନ୍ନାଥ ମନ୍ଦିର କଥା ଇତ୍ୟାଦି କଥାମାନ ଗ୍ରାମର ସ୍ତ୍ରୀ ଲୋକମାନେ ମାଣିକ ମୁହଁରୁ କେବଳ ଶୁଣିବାକୁ ପାଆନ୍ତି। ମାଛ ବିନା ପୋଖରୀ ଥାଇପାରେ, ମାତ୍ର ନିନ୍ଦୁକ ଛଡ଼ା ଗାଁ ନାହିଁ। କେହି କେହି କହନ୍ତି ମାଣିକଟା ଡବଡବି, ମିଛେଇ, ଆଗତ କହି।
ଏହାର ତିନି ପୁରୁଷରେ କେହି ଗାଁ ଡେଇଁ ନାହାନ୍ତି। କଟକ କଥା, ସାହେବ ଘର କଥା କାହୁଁ ଜାଣିଲା? ବାଘ ସିଂହ ଉଆସରେ ମାଣିକର ଭାରି ଖାତର। ସହସ୍ର ଥର କଥିତ, 100 ଥର ଶ୍ରୁତ। ରଜା ପୁଅ, ମନ୍ତ୍ରୀ ପୁଅ, ସାଧବ ପୁଅ, କଟୁଆଳ ପୁଅ ଚାରିଜଣ ମିଶି ବିଦେଶ ଯିବା କଥା, କଲରେଇ ଦେଇ କଥା, ନଈ ସେପାରି ମଙ୍ଗଳା କଥା ଇତ୍ୟାଦି କାହାଣୀମାନ ଶୁଣିବା ସକାଶେ ପ୍ରତିଦିନ ସନ୍ଧ୍ୟାବେଳେ ସାଆନ୍ତାଣୀମାନଙ୍କର ଡାକରା ଆସେ। ରାମ ରାବଣ ଯୁଦ୍ଧ କଥା ମାଣିକ ମୁହେଁ ମୁହେଁ କହିଯାଏ। ଯେ କଥା ପଚାର, ସେଥିର ଜବାବ ନିଶ୍ଚୟ ପାଇବ। ମାତ୍ର ଗୋଟିଏ କଥା, ସେ ଯାହା କହିବ ତୁମ୍ଭେ ସେଥିରେ ହୁଁ ଦେଇଯାଉଥିବ। ଯଦି ବୋଲ ନୁହେଁ ପରା, ଆଉ ଯାଅ କାହିଁ? ସେ କଥା ଯାଉ। ସ୍ୱନାମା ରମଣୀ ଧନ୍ୟା। ମାଣିକକୁ ଗ୍ରାମରେ ସମସ୍ତେ ଭଲ ଜାଣନ୍ତି। ଆମ୍ଭମାନଙ୍କର ଚିହ୍ନା ଦେବା ଅନାବଶ୍ୟକ। ଡୋଲି ମଝି ଦାଣ୍ଡରେ ଯାଉଥିବା ବେଳେ ମାଣିକ ପଛରେ ଥିବା ଭଣ୍ଡାରୀ ସାଙ୍ଗରେ କଥାବାର୍ତ୍ତା କରି ଓଲଟା ବୁଝିଗଲା। ତାହା ବାଦ ବାଘ ସିଂହଙ୍କ ଦାଣ୍ଡ ଦୁଆର ପାଟି କରି ଉଆସ ଭିତରକୁ ଧାଇଁଲା। ବଡ଼ ସାଆନ୍ତାଣୀଏ, ବଡ଼ ସାଆନ୍ତାଣୀଏ, ମଝିଆ ସାଆନ୍ତାଣୀଏ, ଧାଇଁ ଆସନ୍ତୁ। କେଉଁଠାରେ ଅଛନ୍ତି? ଡାଳିଯୋଡ଼ାରୁ ସମୁନ୍ଧୁଣୀଙ୍କ ସୁଆରୀ ଆସି ଓଳିଏ ହେଲା ଦାଣ୍ଡ ଦୁଆରେ ବସିଲାଣି। ସମୁନ୍ଧୁଣୀଙ୍କ ଆସିବା କଥା ମୁଁ 4 ଦିନ ହେଲା ଶୁଣିଲିଣି, ଆପଣମାନଙ୍କୁ କହିବାକୁ ଭୁଲି ଯାଇଛି। ସେ କାଲିଠାରୁ ଡାଳିଯୋଡ଼ାରୁ ବାହାରିଲେଣି। ମୁଁ କହୁଛି କହ, ଏତେ ଡେରି କିଆଁ ହେଲା? ଡାଳିଯୋଡ଼ାରୁ ଆସିବା ବାଟ ପାଖରେ ଯେ ବଡ଼ ପୋଖରୀଟିଏ ଅଛି, ସେଇଠାରେ ଗାଧୁଆ ପାଧୁଆ କରିବା ବିଳମ୍ବ ହୋଇଗଲା। ବାଘ ସିଂହ ଘର ଚାରିଯା ଏକ ଜାଗା ହୋଇ ପରସ୍ପର ମୁହଁ ଚୁହାଁଚୁହିଁ ହେଲେ। ସେଥିରେ ଅର୍ଥ ଅଭ୍ୟାଗତା ଅନାହୁତା ସମୁନ୍ଧୁଣୀ ସମ୍ବନ୍ଧରେ କର୍ତ୍ତବ୍ୟ ନିରୂପଣ। ମାତ୍ର ମାଣିକ ଏକାବେଳେ ମୀମାଂସା କରିଦେଲା, ଶୀଘ୍ର ଯାଇ ସମୁନ୍ଧୁଣୀକୁ ପାଛୋଟି ଆଣନ୍ତୁ। ବାଘ ସିଂହଙ୍କ ଦାଣ୍ଡ ଦୁଆର କବାଟ ଫାଙ୍କରୁ ଫୁଲଗୁଣା ବସଣି ସହିତ ଦୁଇ ତିନି ଗୋଟି ନାସିକା ଦୃଷ୍ଟ ହେଲା। ମାଉସୀ ଡୋଲିରୁ ଓହ୍ଲାଇ ପଡ଼ି ଗୁମ୍ ଗୁମ୍ କରି ଭିତରକୁ ପଶିଗଲେ। ସମୁଧୁଣୀ ସମୁଧୁଣୀ କହି ପୂର୍ବୋକ୍ତ ବସଣୀଧାରିଣୀମାନଙ୍କୁ ପରସ୍ତେ କୁଣ୍ଢେଇ ଗଲେ। ଗୃହାଧିଷ୍ଠାତ୍ରୀ ସାଆନ୍ତାଣୀମାନେ ନୀରବରେ ହସି ହସି ସମୁଧୁଣୀ ହାତ ଧରି ଭିତରକୁ ଘେନିଗଲେ। ସମୁଧୁଣୀଙ୍କ ଅଭ୍ୟର୍ଥନା ବିଷୟରେ ମାଣିକର ଉଦ୍ଯୋଗ ଅନୁଷ୍ଠାନ ବେଶୀ। ସେ ଆଗେ ଆଗେ ଚଞ୍ଚଳ ଧାଇଁ ଯାଇ ବାଘସିଂହ ପହୁଡ଼ ଘର ଆଗମେଲାରେ ଗୋଟିଏ 4 ହାତ ଲମ୍ବା ପୁରୁଣା ଖରଡ଼ ପକାଇଦେଲା। ମାଉସୀ ସେଥିରେ ବସିପଡ଼ି ଚାରି ସମୁନ୍ଧୁଣୀଙ୍କ ହାତ ଧରି ପାଖରେ ବସେଇଲେ। 5ଟା ଭାର ମଝି ଅଗଣାରେ ଥୁଆଗଲା। ଭାରର ଡାବ ପାଚିଲା ଆମ୍ବ ଏକ ଭାର, ବଡ଼ ବଡ଼ ଯୋଡ଼ାଏ ଖଜା ପଣସ ଏକ ଭାର, ପାଚିଲା କଞ୍ଚା କଦଳୀ 2 କାନ୍ଧି 2 ପୁଞ୍ଜା ସହିତ ଏକ ଭାର, ପିଠଉ ପାଣିରେ ଧଉଳା କଦଳୀପତ୍ରରେ ମୁହଁ ବନ୍ଧା ବଡ଼ ବଡ଼ 4 ହାଣ୍ଡିକୁ 2 ଭାର ଗାଏ। ଗାଁ ମାଇକିନିଆମାନେ ଦେଖିବାକୁ ଧାଇଁଲେ। ରେବତୀ, ଶୁକୁରି, ଶଙ୍କରୀ, ମାଳିଆ ଜେଜେମା, ଭୀମା ମାଉସୀ, ହଗୁରା ମା, ସୋରି, ମେଙ୍କି, କନକୀ, ନେତ ଜେଜି, ସବି, କମଳି, ପଦିଅପା, ସାମାବୋହୂ, ନଳିତା, ବିସ୍କା, ସୁମିତ୍ରା, ଗଉଡ଼ ଘର କନ୍ୟା ବୋହୂ, କେହି ପିଲା କାଖେଇ, କେହି ପିଲା ହାତ ଧରି ଚଲାଇ, କେହି ଜଣକ ପଛରେ କେହି ଏକାକିନୀ ଧାଇଁ ଅଛନ୍ତି। ସୁମିତ୍ରା ଘର ଲିପୁଥିଲା। ଛୁଞ୍ଚ ପାଣି ହାତ ଧୋଇବାକୁ ବେଳ ନାହିଁ। ସାପ ଫଣା ପରି ହାତଟି ଟେକିଅଛି। ବାଘସିଂହ ଅଗଣା ପୁରିଗଲା। ଦେବୀ ପ୍ରତିମା ଦେଖିଲା ପରି ମାଇକିନିଆମାନେ ଏକ ଧ୍ୟାନରେ ମାଉସୀଙ୍କ ରୂପମାଧୁରୀ ଅନୁଭବ କରୁଛନ୍ତି। କିନ୍ତୁ ବନିଆ, ବଙ୍କିଆ, କାଳିଆ, ବନମାଳିଆ, ଗୋପାଳିଆ, ରାମିଆ, ଉମେଶିଆ, କାଶୀ, ଦୈତାରୀ ପ୍ରଭୃତି ଗ୍ରାମର ଦୁଷ୍ଟ ପିଲାଗୁଡ଼ାକ ମାଉସୀଙ୍କ ସୌନ୍ଦର୍ଯ୍ୟ ଦର୍ଶନ ବିଷୟରେ ମନୋଯୋଗ ନ କରି ବିରାଡ଼ି ଶୁଖୁଆ ଖୋଳେଇକୁ ଅନେଇଲା ପରି ବାହାରେ ଥୁଆ ହୋଇଥିବା ପାଚିଲା କଦଳୀ, ପାଚିଲା ଆମ୍ବକୁ ଅନେଇ ରହିଛନ୍ତି। ଏହା ଯେ ସଭ୍ୟତାର ଏକ ନୀତିଶାସ୍ତ୍ର ବିରୁଦ୍ଧ କାର୍ଯ୍ୟ, ସେଥିରେ ସନ୍ଦେହ ନାହିଁ। ଆଉ ସେମାନଙ୍କର ବୃତ୍ତ ରେଖାକ୍ରମ ଗତିରେ ଯେପରି ସଙ୍କୋଚ ଭାବ ଧାରଣ କରି ଆସୁଥିଲା, ବୁଦ୍ଧିମତୀ ମାଣିକ ସେଥିରେ ପ୍ରଚ୍ଛନ୍ନ ଅସାଧାଭିପ୍ରାୟ ହୃଦୟଙ୍ଗମ କରି ଈଷତ୍ ତର୍ଜନ ପୂର୍ବକ ଡାହାଣ ହାତ ହଲାଇ ସେମାନଙ୍କୁ ଅପସାରିତ କରିଦେଇ ନଥିଲେ ଗୋଟାଏ ଲୁଟତରାଜ ମାମଲା ରୁଜୁ ହେବାର ଖୁବ୍ ସମ୍ଭାବନା ଥିଲା। ବୋହୂ ମାଉସୀ ମୁଣ୍ଡରେ ମା ମଙ୍ଗଳା ପରି ମୁଣ୍ଡାଏ ସିନ୍ଦୁର, ଆଖିରେ କଜ୍ୱଳ, ନାକରେ ଗୁଣା, ତାପରେ ନାଟମୟୂର, ବାଁ ପୁଡ଼ାରେ ବସଣି, ଦୁଇ କାନରେ ବଡ଼ ବଡ଼ ଦୁଇଟା କାପ, ବେକରେ ଚାପସରି, ତା ତଳେ ପାଟସୂତାରେ ଗୁନ୍ଥା ମାଳେ କୁରୁଜାତକ, ବାହୁରେ ବିଦ୍ଧ, ହାତରେ ପଇଁଚି, ତାହା ଉପରେ କଟା, ତାହା ଉପରେ ଚୁଡ଼ି, ହାତ 5 ଆଙ୍ଗୁଳିରେ ରୂପା ଛାପମୁଦି 7 ଗୋଟା, ଗୋଡ଼ରେ 24 ପଳ ଓଜନରେ ଦୁଇଟା କଂସା ବାଙ୍କ, ଗୋଡ଼ 10 ଆଙ୍ଗୁଳିର ଝୁଣ୍ଟିଆ, ମୁଣ୍ଡରେ 10-12 କୋରାପାଟ, ତାପରେ ବିଶାଳ ଜୁଡ଼ା, ତାହା ଉପରେ ତିନିଟା ବେଙ୍ଗପାଟିଆରେ 3 କେରା ଶିକୁଳି ଲଗା ଗୋଜିକାଠି ଖୋସା, କୁମ୍ଭକର୍ଣ୍ଣୀ ଧଡ଼ି 16 ହାତି ବ୍ରହ୍ମପୁରୀ ପାଟ ଶାଢ଼ୀ ପିନ୍ଧା, ଗାଲରେ ଗାଲେ ପାନ, ଡାଳି ଯୋଡ଼ା ଫତେ ସିଂହର ବେଶ୍ ସଚଳ। ପୂର୍ବରୁ କାନରେ ଶୁଣାଥିଲା, ବର୍ତ୍ତମାନ ଆଖିର ଅଳଙ୍କାର ବିଭବ ଦେଖି ଗାଁ ମାଇକିନିଆମାନେ ବୁଝିଗଲେ, ହଁ, ଘର ପରି ଘରଟିଏ। ମାଉସୀ ବସିପଡ଼ି କହିଲେ, ମୋ ଝିଆରୀ କାଇଁ, ମୋ ଝିଆରୀ କାଇଁ, ମୋ ଝିଆରୀକୁ ଦେଖିବି। ଆହା, ମା ଛେଉଣ୍ଡଟି ଶୁଖିଯିବଣି। ସାନ ଖୁଡ଼ି ଶାଶୁ ନୂଆ ବୋହୂଟିଏ ଘେନି ଆସିଲେ। ବୋହୂଟି ଦେଢ଼ ହାତ ଓଢ଼ଣା ପକାଇ ଅଳ୍ପ ନଇଁ ନଇଁ ଆସି ମାଉସୀ ଗୋଡ଼ ତଳେ ଲଠ କରି ମୁଣ୍ଡିଆଟିଏ ମାଇଲା। ମାଉସୀ ଝିଆରୀକୁ କୁଣ୍ଢାଇ ପକାଇ ବାହୁନି ବସିଲେ। ଆରେ ମୋ ଝିଅରେ, ତୋତେ ନ ଦେଖି ଅନ୍ଧ ହୋଇଯାଇଥିଲି। ଆରେ ମୋ ଚନ୍ଦ୍ର ଉଦିଆରେ, ମୋ ଘର ଅନ୍ଧାର କରି ଆସିଛୁ। ଆରେ ମୋ କଳାମାଣିକରେ। ମାଉସୀ ବାହୁନି ଅଥୟ ହୋଇଗଲେଣି। ଦୁଇ ଆଖିରୁ ଝରଝର କରି ପାଣି ବୋହି ପଡ଼ୁଛି। ବଡ଼ ସମୁନ୍ଧୁଣୀ କୁଣ୍ଢାଇ ପକାଇ ଆପଣା ପଣତ କାନିରେ ପୋଛିଦେଲେ ଓ ଅନେକ ପ୍ରକାର ବୁଝାଇ ସୁଝାଇ ତୁନି କରାଇଲେ। ମାଉସୀ କହିଲେ, କ'ଣ କହୁଛ ସମୁନ୍ଧୁଣୀ, ଝିଅ ଆସିଲା ଦିନୁ ଅନ୍ନ ଜଳ ପିତା କରିଦେଲିଣି। ଖାଲି ଦାଣ୍ଡକୁ ଚାହିଁ ବସିଥାଏ। ଏଣୁ ଲୋକଟିଏ ଗଲେ ପଚାରେ, ବାକଟିଏ ଗଲେ ପଚାରେ। ଝିଆରୀ ତ ନୂଆ ପାଟି ଶୁଣି ଏବଂ ବାହୁନା ଦେଖି ତାଟକା ହୋଇଗଲାଣି। ମାଉସୀ ମୁହଁ ଦେଖିବା ପାଇଁ ଟିକିଏ ଓଢ଼ଣା ଟେକୁଥିଲା। ଚତୁରୀ ମାଉସୀ ଝିଆରୀର ଅଭିପ୍ରାୟ ସହଜରେ ବୁଝିପାରି ଓଢ଼ଣା ଟାଣି ଦେଇ କହିଲେ, ଆରେ ମୋ ଲାଜକୁଳି ବଦନରେ, ଆରେ ମୋ ଲାଜକୁଳି ଲତାରେ, ତୋତେ କିଏ ଲାଜ ଶିଖାଇବରେ? ସମୁନ୍ଧୁଣୀ, କ'ଣ କହିବି? ଏହା ମାଆର ଏହିପରି ଲାଜ ଥିଲା। ବୁଢ଼ୀ ହୋଇ ମଲା। ଶାଶୁମାନଙ୍କ ଆଗରେ ଆଖି ଫିଟାଇ ଚାହିଁ ନାହିଁ, ଓଢ଼ଣା ଟେକି ନାହିଁ। ଶାଶୁ ସାଙ୍ଗରେ ଭଟ ଭଟ ଲଗାଇବ ପଛକେ, ଖୁଡ଼ି ଶାଶୁମାନଙ୍କୁ ଗାଳି ଦେବ ପଛକେ, ସେହି ଓଢ଼ଣା ଭିତରୁ। ଧାନ ପେଟରୁ କ'ଣ ବାଳୁଙ୍ଗା ବାହାରିବ? ତୁଳସୀ ମଞ୍ଜିରୁ କ'ଣ ବିଛୁଆତି ହେବ? ତିରିଲା ଝିଅ ହୋଇ ଯେବେ ଲାଜ ନହେଲା, ଧିକ୍ ତା ଜୀବନ। ଛାଡ଼ ତା କଥା। ଝିଆରୀ ତ ମାଉସୀ କଥା ଶୁଣି ଆହୁରି ଢାଙ୍କି ଢୁଙ୍କି ହୋଇ ବେଙ୍ଗୁଲି ପରି ବସିଲା। ଟାଙ୍ଗିରେ ତାହାର ଗୋଟିଏ ମାଉସୀ ଘର ଥିବାର ସେ ଥରେ ଶୁଣିଥିଲା। ସେ ତା ମାଆର ଖୁଡ଼ୁତା ଝିଅ ଭଉଣୀ। ମନରେ ବୁଝିଲା, ଏ ସେହି ମାଉସୀ। ତାହା ବାଦ ବୋହୂ ମାଉସୀ ହସି ହସି ସମୁନ୍ଧୁଣୀମାନଙ୍କ ସହିତ କଥାବାର୍ତ୍ତା କଲେ। ସମୁନ୍ଧୁଣୀ ସମୁନ୍ଧୁଣୀ କଥା, ହସ କୌତୁକ କଥା, ଟାପରା ଟାପୁରି କଥା ଢେର ହେଲା। ଆପଣଙ୍କର ସେ ସମସ୍ତ କଥା ଶୁଣିବାକୁ ଇଚ୍ଛା ଥାଇପାରେ, ମାତ୍ର ଭଲ ଲୋକ ଘର ବୋହୂ ଭୁଆଶୁଣୀ କଥା ପ୍ରକାଶ କରିବାକୁ ଆମ୍ଭେମାନେ ନିତାନ୍ତ ନାରାଜ। ତେବେ ଆପଣ ଯଦି ଶୁଣିବାକୁ ନିତାନ୍ତ ଇଚ୍ଛା କରନ୍ତି, ଆଉ ଯାହା କହିଲେ କୌଣସି ଦୋଷ ନାହିଁ, ତେତିକି କଥା କହିପାରୁ। ବୋହୂ ମାଉସୀ କହିଲେ, ଏ ବରଷ ଭାରି ଯୋଗ ପଡ଼ିଛି। ସମସ୍ତେ ବଳଦେବ ଜାତ ଦେଖିବାକୁ ଧାଇଁଛନ୍ତି। ଆମ ଗାଁ ତ ଶୂନଶାନ। ମୁଁ କହିବି, ଆଚ୍ଛା, ବେଳ ପଡ଼ିଲା ଦିଅଁ ଦେଖା, ସମୁନ୍ଧୁଣୀ ଭେଟ ଏକ ସଙ୍ଗରେ ହୋଇଯିବ। ଝିଆରୀଟି କେମନ୍ତ ଅଛି ଦେଖିବି। ସମସ୍ତଙ୍କୁ ହେଣ୍ଟେରେଇ ହେଣ୍ଟେରେଇ ଘରୁ କାଢ଼ିଲି। ଆମର ସେମାନେ ଆଉ ଭିଣୋଇ ସାଆନ୍ତ ଗୋଟାଏ ଗୋଟାଏ ଘୋଡ଼ାରେ ଚଢ଼ି ଦାଣ୍ଡେ ଦାଣ୍ଡେ ଆଗରେ ଯାଇ ତୋଟାରେ ବସିଛନ୍ତି। ଭଣ୍ଡାରୀ ଗଉଡ଼ ସମସ୍ତେ ସେମାନଙ୍କ ସାଙ୍ଗରେ। ମୁଁ କହିଲି, ଝିଅଟିକୁ ନ ଦେଖି ଯିବି ନାହିଁ। ଏକା ବାହାରି ଆସିଲି। କାଲି ଦର୍ଶନ ସାରି ସମସ୍ତେ ଏଇ ବାଟେ ବାହୁଡ଼ିବା। ବାଟରେ ଶୁଣିଲି ସମୁନ୍ଧୀମାନେ ଜାତ ଦେଖି ଯାଇଛନ୍ତି। ଭଲ ହେଲା, ସମସ୍ତେ ସାଙ୍ଗ ହୋଇ ଆସିବା। ଦେଖ ସମୁନ୍ଧୁଣୀ, ତୁମମାନଙ୍କ ସଙ୍ଗରେ ସୁଖ ଦୁଃଖ କଥା, ହସ କୌତୁକ କଥା କିଛି ହେଇପାରିଲାନି। ଫେରିଲା ବେଳେ ଏହିଠାରେ 4 ଦିନ ରହିଯିବି। ଭିଣୋଇ ସାଆନ୍ତେ କହୁଥିଲେ କେବଳ ଦିନେ ରହିବେ। ଦେଖିବଟି ଭଲା କିପରି 4 ଦିନ ନ ରହିବେ, ଅଣ୍ଟିରେ ହାତ ପୂରେଇ ଦେବି ପରା। ଝିଆରୀ ମୁଣ୍ଡରେ ହାତ ବୁଲାଇ କହିଲେ, ମାରେ, ଝିଅରେ, ଆହା, ପିଲା ଲୋକ, କେଜାଣି ଚିହ୍ନି ପାରିବୁ କି ନାହିଁ, ଢେର ଦିନ ହେଲା ଦେଖିନାଉଁ। ମୁଁ ଫେରି ଆସେ, ନିରୋଳାରେ ବସି ଢେର କଥା କହିବି। କାନରେ ତୁନି ତୁନି କହିଲେ, ତୋ ଲାଗି ଯାତ୍ରାରୁ ଢେର ଜିନିଷ ଆଣିବି। ବୋହୂ ମାଉସୀ ବାଡ଼ିଆଡ଼କୁ ଯିବାକୁ ଇଚ୍ଛା କରି ଠିଆ ହୋଇ କହିଲେ, ଦେଖ ସମୁନ୍ଧୁଣୀ, ମୁଁ ପଦା ଆଡ଼େ ଗଲେ ସ୍ନାନ କରେ। ଚାରିଥର ଯିବି ପଛେ ଚାରିଥର ସ୍ନାନ। ଘର ପଛକୁ ଗଲେ ଲୋଟାଏ ପାଣି। ଆଚାରେ ଲକ୍ଷ୍ମୀ, ବିଚାରେ ପଣ୍ଡିତ। ଏହା କହି ଦାଣ୍ଡ ଦୁଆର ଡୋଲି ପାଖକୁ ଗୁମ୍ ଗୁମ୍ କରି ବାହାରିଗଲେ। ସାଙ୍ଗ ଭଣ୍ଡାରୀ ପୂର୍ବରୁ ଢାଳଟିଏ ଧରି ଛିଡ଼ା ହୋଇଥିଲା। ବୋହୂ ମାଉସୀ ପାଣି ପଡ଼ିଯିବା ଭୟରେ ଲୋଟା ମୁହଁରେ ହାତ ଘୋଡ଼େଇ ବାଡ଼ି ଦୁଆରକୁ ବାହାରିଗଲେ।
ବାଘସିଂହ ଘର ପୋଇଲି ମୁତୁରୀମା ଓଳି ତଳ ଦେଖାଇ ଦେଇ ବାଡ଼ି ଦୁଆରେ ଛିଡ଼ା ହେଲା। ବୋହୂ ମାଉସୀ ତାକୁ ଅନାଇ କହିଲେ, ଦେଖ, ସକାଳୁ ମୋତେ ପୀଡ଼ା ହେଲାଣି, କ'ଣ କରିବି? ଚାରିଆଡ଼େ ଲୋକ, ପୁରୁଷ ହେଉ ସ୍ତ୍ରୀ ହେଉ, କେହି ଅନାଇଲେ ମୁଁ ବସିପାରେ ନାହିଁ। ମୁତୁରୀମା କହିଲା, ନାଇଁ ନାଇଁ, ଏଠାରେ କେହି ନାହାନ୍ତି, ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ। ଏହା କହି ଘର ମଧ୍ୟକୁ ଆସି ବାଡ଼ି ଦୁଆର ଆଉଜେଇ ଦେଲା। ଅନ୍ଧାର ହୋଇ ଆସିଲାଣି। ବୋହୂ ମାଉସୀ କହିଲେ, ମୁଁ ଆଉ ରହିପାରିବି ନାହିଁ, ସେମାନେ ବାଟ ଚାହିଁ ବସିଥିବେ। ସମୁନ୍ଧୁଣୀମାନେ କିଛି ଖାଇବାକୁ କହିଲେ। ବୋହୂ ମାଉସୀ ଜିଭ କାମୁଡ଼ି ପକାଇ କହିଲେ, ରାମ ରାମ ରାମ, କ'ଣ କହିଲ ସମୁନ୍ଧୁଣୀ, କ'ଣ କହିଲ? ଏ ଘରେ ଝିଅ ଦେଇଛି, ପାଣି ଛୁଇଁବି? ବିଦା ବେଳେ ବୋହୂ ମାଉସୀ ସମୁନ୍ଧୁଣୀମାନଙ୍କୁ କୁଣ୍ଢାଇ ପକାଇ କହିଲେ, ଦେଅନ୍ତୁ ମେଲାଣି ଯାଉଛି ସଙ୍ଗାତ, ମନଟି ରଖିଲ ବାନ୍ଧି, ଦିନ ରାତି ସିନା ସରିବ ନାହିଁଟି, ସକେଇ ସକେଇ କାନ୍ଦି। ଡୋଲି ଗାଁରୁ ବାହାରି ବିଲ ବାଟ ଅନ୍ଧାରରେ ମିଶିଗଲା। ଏଣେ ସାଆନ୍ତମାନଙ୍କୁ ଦେଖାଇବା ସକାଶେ ଭାର ସବୁ ରଖାଇ ଦିଆଗଲା। ବୋହୂ ମାଉସୀ ବିଦାୟ ହୋଇଗଲା ବାଦ ତାଙ୍କ ରୂପ ଗୁଣ ବିଷୟରେ ଢେର ସମାଲୋଚନା ହେଲା। ସମସ୍ତେ ପ୍ରଶଂସା କଲେ, କେହି ରୂପର, କେହି ଗୁଣର, କେହି ଅଳଙ୍କାରର, କେହି ପାଚିଲା କଦଳୀର। ମାତ୍ର ମାଣିକ କହିଲା, ହେଲା ହଁ, ବଡ଼ ଲୋକ ଘର, ରୂପଟା ଏକା ସେ ରୂପ ନୁହେଁ, ଛାମୁ ଦାନ୍ତ ଦିଟା ବାହାଡ଼ା, ଗାଲ ଦୁଇଟା ଉଆ ଉଫଡ଼ା ପରି। ହଗୁରାମା କହିଲା, କଥାଟାରେ ତାର ମିଠା ନାହିଁ, ଠୋସ୍ ଠୋସ୍। ମୁତୁରୀମା କହିଲା, ଚାଲିଟା ଧସ୍ ଧସ୍। ଶଙ୍କରୀ କହିଲା, ହଁ ହଁ, ହସଟା ଫସ୍ ଫସ୍। ଶୁକ୍ରୀ କହିଲା, ଚାହାଣୀଟା କସ୍ମସ୍। ମୁହୂର୍ତ୍ତକ ମଧ୍ୟରେ ଏକୋହି ଗୁଣରେ ଦୋଷ ସନ୍ନିପାତ ହୋଇଗଲା। ନୂଆ ବୋହୂକୁ ମାଉସୀ ସମ୍ବନ୍ଧରେ ଅନେକ ପ୍ରଶ୍ନ କରାଗଲା, ମାତ୍ର ସେ ଏତିକି କହିଲା, ଟାଙ୍ଗି ମାଉସୀ। ଏବେ ଆମେ ଶୁଣିବା କିପରି ଓ କେମିତି ଘର ପୋଡ଼ିଲା। ଆଜି ଅନନ୍ତପୁର ଗ୍ରାମରେ ହାହାକାର ପଡ଼ିଛି। ଗଲା ଅଧରାତିରୁ ବାଘସିଂହ ଘରେ ନିଆଁ ଲାଗି ସମସ୍ତ ଘର ଧାନ ଅମାର ପୋଡ଼ି ଛାରଖାର ହୋଇଗଲାଣି। ନିଆଁ ପାଉଁଶ ବୋଳି ହୋଇ କାଳିଆ କାଳିଆ କାନ୍ଥଗୁଡ଼ାକ ଛିଡ଼ା ହୋଇଛି। ଏ ପର୍ଯ୍ୟନ୍ତ ନିଆଁ ଲିଭି ନାହିଁ। ଘର ଭିତରେ ଚାଳ ବସିଯାଇ ଧୁ ଧୁ ହୋଇ ଜଳୁଛି। ମୂଳି ବାଉଁଶଗୁଡ଼ାକ ଫଟ୍ ଫଟ୍ କରି ଫୁଟୁଅଛି। କେଉଁଠାରେ କାନ୍ଥ ଉପରେ ବାଉଁଶ ଯୋଡ଼ାଏ, କେଉଁଠାରେ ନଡ଼ା ମେଞ୍ଚାଏ ଲାଗି ଜଳୁଅଛି। ମୋଟା ମୋଟା ଖମ୍ବଗୁଡ଼ାକ ଅଗ୍ନିସ୍ତମ୍ଭ ପରି ଦିଶୁଛି। କବାଟରେ ନିଆଁ, ଚଉକାଠରେ ନିଆଁ, ଚାରିଆଡ଼େ ନିଆଁ। ଧାନ ଘର ଭିତରେ ନିଆଁ ପଶି ଭାରି ଧୂଆଁ ବାହାରୁଛି। ଜ୍ୟେଷ୍ଠ ମାସିଆ ଦିନ, ଚାଳ ବାଡ଼ ଶୁଖି ସବୁ ଝୁଣା ହୋଇ ରହିଥିଲା। ପାଖ ମୁହିଁବାକୁ ସାଧ୍ୟ କାହାର? ପବନ ଏତିକିବେଳେ କାହିଁ ଥିଲା? କେବଳ ଆଟୁ ଭିତରକୁ ନିଆଁ ଯାଇପାରିନାହିଁ। କବାଟ ଧରିଲାଣି। ହଳିଆମାନେ ମାଠିଆ ମାଠିଆ ପାଣି ପକାଇ ଆଟୁ କବାଟ ପାଖକୁ ଯିବାକୁ ଚେଷ୍ଟା କରୁଛନ୍ତି। ଯାତ୍ରା କାଳିଆମାନେ ବାହୁଡ଼ି ଅଇଲେଣି। ଦିନ 6 ଘଡ଼ି। ତଳେ ନିଆଁ, ଉପରେ ନିଆଁ। ଘରୁ କୁଟା କେରାଏ ବାହାରି ନାହିଁ। ଅଧରାତିରେ ନିଆଁ ଲାଗିଲା। ମାଇକିନିଆମାନେ ନିଦ ବାଉଳାରେ ହାଉଳି ଖାଇ ଦେହ ଲୁଗା ଘେନି ବାହାରି ତୋଟା ମଧ୍ୟରେ ଗଛମୂଳେ ବସିଛନ୍ତି। ବଣ ବିରାଡ଼ି ପରି ଘର ନିଆଁକୁ ଅନାଇ ଡକା ପାରୁଛନ୍ତି। ହଳିଆମାନେ ଗାଈ ବଳଦ ଫିଟେଇ ଦେଇ ଆଗରୁ ପଳାଇ ଯାଇଥିଲେ। ସେମାନେ ଚେଷ୍ଟା କରିଥିଲେ କେତେକ ଜିନିଷ ବଞ୍ଚାଇ ପାରିଥାନ୍ତେ, ମାତ୍ର ପର ପାଇଁ କେତେଜଣ ନିଆଁରେ ପଶନ୍ତି? ଦିନ ବୁଡ଼ି ଆସିଲାଣି। ବାଘସିଂହ ଘରେ ପିଲାଠାରୁ ବୁଢ଼ା ଯାଏଁ କାହାରି ଦାନ୍ତରେ ଦାନ୍ତକାଠି ବାଜିନାହିଁ। ପିଲାଗୁଡ଼ିଙ୍କୁ ଆଉ ବୋହୂଗୁଡ଼ାଙ୍କୁ ଝୋଲା ମାରିଗଲାଣି। ବୁଢ଼ା ପୁରୋହିତ କେଳୁ ରଥେ ଅନେକ ବୁଝାଇ ସମଝାଇ ଦାନ୍ତ ଘଷାଇଲେ। ଘରୁ ଗୁଡ଼ ଚୁଡ଼ା କଂସା କଂସା ତୋରାଣି ସମସ୍ତଙ୍କୁ ମୁନ୍ଦାଏ ମୁନ୍ଦାଏ ପିଆଇ ସାଷ୍ଟାମ କରାଇଲେ। ମାଇକିନିଆ ମଧ୍ୟରେ କେହି ଖାଇଲା ବା କେହି ନ ଖାଇଲା। ବାଘସିଂହ ଘର ଆଡ଼େ ଚାହିଁ ଢକ ଢକ କରି ଢୋଳେ ପାଣି ପିଇଦେଇ ପଡ଼ିଗଲେ। ଧାନ ଘର ଛାଡ଼ି ଆଉ ଅନ୍ୟ ଘରେ ନିଆଁ ଲିଭିଲାଣି। କୌଣସି କୌଣସି ଘରୁ ଅଳ୍ପ ଅଳ୍ପ ଧୂଆଁ ବାହାରୁଛି। ରାତି ଅନ୍ଦାଜ 2 ଘଡ଼ି। ଭାଇମାନଙ୍କ ସହିତ ବାଘସିଂହ ଆଉ ଗାଁ ଲୋକେ ସମସ୍ତେ ଗୋଟିଏ ଗଛ ମୂଳେ ବସିଛନ୍ତି। ବାଘସିଂହ ପଚାରିଲେ, ନିଆଁ କିପରି ଲାଗିଲା? ସମସ୍ତଙ୍କର ପ୍ରଶ୍ନ, ନିଆଁ କିପରି ଲାଗିଲା? ଉତ୍ତର ଦେଉଛି କିଏ? କେଳୁ ରଥେ କହିଲେ, ନିଆଁ ଲଗାଇବ କିଏ? ବାଘ ଦୁଆରକୁ କିଏ ଆସିବ? ହିଙ୍ଗୁଳା ଠାକୁରାଣୀଙ୍କର କର୍ମ। ସମସ୍ତେ ତାହାଙ୍କ ମୁହଁକୁ ଚାହିଁ କହିଲେ, ଠିକ୍ ଠିକ୍, ଏଇ କଥା ଠିକ୍। ଗୋବିନ୍ଦ ରଥେ କହିଲେ, ନାଇଁ ହୋ, ତାହା ନୁହେଁ, ବୁଢ଼ୀ ମଙ୍ଗଳାଙ୍କ କୋପ।
ଦେଖୁନାହାନ୍ତି, ମଙ୍ଗରାଜ ବରଷ ସାରା ପୂଜା ଲଗାଉଛନ୍ତି। ମୁଁ କେତେ ଥର କହିଲି ପୂଜା ପଠାଅ, ଶୁଣିଲେ ନାହିଁ। ଏବେ ଦେଖିଲେ ତ, ମୁଁ ନ ବୁଝି ନ ସୁଝି କିଛି କଥା କହେ ନାହିଁ। ଠାକୁରାଣୀ କୂଟ ନହେଲେ ଓଳି ପଛ ପାଳ ଦଉଡ଼ି ଗଦାରୁ ନିଆଁ କାହୁଁ ଅଇଲା? ମାଣିକ କହିଲା, ସେ ସବୁ କଥା ଯାହା ହେଉ, ନୂଆ ବୋହୂ ପହରାଟା ଏକା ବଡ଼ ଖରାପ। ସେ ଏ ଘରେ ପାଦ ଦେବା ଦିନୁ ନାନା ଅମଙ୍ଗଳ ଗୋଡ଼ାଇଛି। ସାମା ମା କହିଲା, ଏ କଥାଟା ଏକା ସତ, ଠିକ୍ ସତ। ଡରରେ ସିନା କହିପାରୁନଥିଲି। ଦେଖିଲେ ନା, ଚଇତ ମାସରେ କିଛି କାହିଁ ନାହିଁ, ଗାଈଟାକୁ ସାପ ଦଂଶିଦେଲା। ସାପ କିଏ ଗାଁରେ ନଥିଲେ? ଗାଈ କାମୁଡ଼ିଥିଲେ କେଉଁଦିନ? ମୋର ତ 12 ପୁଞ୍ଜା ବୟସ ହେଲା, ବାଘସିଂହ ଘର ଗାଈକୁ ସାପ କାମୁଡ଼ିଛି ଏ କଥା ମୁଁ ଶୁଣି ନାହିଁ। ମକରା ହଳିଆ କହିଲା, ନୁହେଁ ତ କ'ଣ, 2 ବର୍ଷ ତଳେ ମୋର ହାତୀ ପରି 2ଟା ବଳଦ ଗୁମ୍ ଗୁମ୍ କରି ବସିଗଲେ। ଅର୍ଜୁନା ହଳିଆ କହିଲା, ଏଇ ଆମ୍ବ ତୋଟାରେ ଗୋରୁ ଚରୁଥିଲେ, ଏ ବରଷ ଗୋଟାଏ ଦେଖିବାକୁ ସପନ। ହଳିଆ ହଳିଆଣୀ, ଭଣ୍ଡାରୀ ଭଣ୍ଡାରୁଣୀ ସମସ୍ତଙ୍କ ଅନୁମାନ, ଯୁକ୍ତି ଏବଂ ପ୍ରମାଣ ପ୍ରୟୋଗ ଦ୍ୱାରା ସ୍ଥିର ହେଲା ବୋହୂ ପହରା ଘରପୋଡ଼ିର କାରଣ ଅଟେ। ଏଇ ସିଦ୍ଧାନ୍ତର ପୋଷକତା ନିମନ୍ତେ ମାଣିକ ପୁନଶ୍ଚ କହିଲେ, ଦେଖୁନାହଁ, ବୋହୂ ମାଉସୀ ଯେପରି ପାଦ ଦେଇଛି, 3 ଦିନ ଯାଇନାହିଁ, 3 ପକ୍ଷ ଯାଇନାହିଁ, ଅମଙ୍ଗଳ ସାଙ୍ଗେ ସାଙ୍ଗେ। ବାଘସିଂହ ପଚାରିଲେ, ବୋହୂ ମାଉସୀ କିଏ? ବୋହୂ ମାଉସୀ କିଏ? ଡୋଲି ଚଢ଼ି ବୋଉ ମାଉସୀଙ୍କ ଆଗମନ, ଅଶ୍ୱାରୋହଣ ପୂର୍ବକ ଡାଳିଯୋଡ଼ା ଫତେ ସିଂହଙ୍କର ଦେବଦର୍ଶନକୁ ଯାତ୍ରା ଇତ୍ୟାଦି ଯଥା ଦୃଷ୍ଟ ଯଥା ଶ୍ରୁତ ସାଳଙ୍କାରେ ପୂର୍ବ କଥିତ ମାଣିକ ବର୍ଣ୍ଣନା କଲା ଏବଂ ସଙ୍ଗେ ସଙ୍ଗେ ମାଉସୀ ଆଣିଥିବା ଭାରର ସଂଖ୍ୟା, ଭାରସ୍ଥିତ ପଦାର୍ଥମାନଙ୍କ ବିଷୟ ବର୍ଣ୍ଣନା କରିବାକୁ ବିସ୍ତୃତ ହେଲା ନାହିଁ। ସାବି ମା କେଉଟୁଣି କହିଲା, ସେ ଗୋବିନ୍ଦପୁରକୁ କେତେ ଥର ଚୂଡ଼ା ବିକିବାକୁ ଯାଇ ଦେଖିଛି। ବୋହୂ ମାଉସୀ ରୂପ ଠିକ୍ ରାମଚନ୍ଦ୍ର ମଙ୍ଗରାଜ ଘରର ଚମ୍ପା ପରି। ଶଙ୍କରା ହଳିଆ କହିଲା, ଯେଉଁ ଲୋକଟା ପଣସ ଭାର ଆଣିଥିଲା ସେଟା ମଙ୍ଗରାଜଙ୍କର ହଳିଆ। ବାଘସିଂହ ଭାଇମାନେ ମୁହଁ ଚୁହାଁଚୁହିଁ ହେଇ କହିଲେ, କାଇଁ, ଆମେମାନେ ତ ଦାଣ୍ଡ ଦାଣ୍ଡ କେନ୍ଦ୍ରାପଡ଼ାରୁ ଆସୁଛୁ, ଡୋଲି କିମ୍ବା ଘୋଡ଼ା ତ ଦେଖିଲୁ ନାହିଁ। କେନ୍ଦ୍ରାପଡ଼ା ଦାଣ୍ଡ ଏବଂ ଡାଳିଯୋଡ଼ା ଫତେ ସିଂହଙ୍କର ଘରଠାରୁ ରାତି ରାତି ଲୋକ ଗଲେ। ସେମାନେ ବାହୁଡ଼ି ଯେଉଁ ସମ୍ବାଦ ଦେଲେ, ସେଥିରୁ ଜଣାଗଲା ସର୍ବୈବ ମିଥ୍ୟା, ମାଉସୀର ଅସ୍ତିତ୍ୱ ଅସ୍ୱୀକାର। ଏହି ଘଟଣା ଘେନି ଗ୍ରାମ ମଧ୍ୟରେ ଅନେକ ଦିନ ପର୍ଯ୍ୟନ୍ତ ଆଲୋଚନା ହେଲା। ଆଖପାଖ ଗ୍ରାମରେ ମଧ୍ୟ କଥା ପଡ଼ିଲା। ସମସ୍ତେ ଅନୁମାନ କଲେ ଏହା ମଙ୍ଗଳାଙ୍କର ମାୟା। ଆମ୍ଭେମାନେ କହୁ ପିଶାଚୀର କାର୍ଯ୍ୟ ହୋଇପାରେ। ଡାଳିଯୋଡ଼ା ଫତେ ସିଂହ ଶଙ୍ଖୁଳି ଆସି ଝିଅକୁ ଘେନିଗଲେ। ଲୋକେ କହନ୍ତି, ପିଲାଟା ଯେପରି ଅନ୍ନଜଳ ଛାଡ଼ି ବସିଥିଲା, ବାପ ଘେନି ଯାଇନଥିଲେ ପ୍ରାଣ ପାଇବା କଠିନ ହୋଇଥାନ୍ତା। ପରବର୍ତ୍ତୀ ପର୍ଯ୍ୟାୟ। ଏହି ପର୍ଯ୍ୟାୟରେ ଆମେ ସାଆନ୍ତାଣୀଙ୍କ ବିଷୟରେ ଜାଣିବା। ସର୍ବେ ଚଳିବେ କାଳ ବଳେ, କଥା ରହିବ ମହୀତଳେ। ଶ୍ରାବଣ ମାସ ରାଧାଷ୍ଟମୀ ଦିନ, ଖୁବ୍ ଭୋର, ଅଳ୍ପ ଅଳ୍ପ ଅନ୍ଧାର ଅଛି। ଲୋକମାନେ ବିଛଣା ଛାଡ଼ି ନାହାନ୍ତି। ଅବଶ୍ୟ ଅନେକ ଲୋକଙ୍କ ନିଦ ଭାଙ୍ଗିଲାଣି। ମାତ୍ର ଖୁବ୍ ଦରକାର ନଥିଲେ ବର୍ଷା ଆଉ ଶୀତ ଋତୁର ପାହାନ୍ତି ବିଛଣାଟା ଲୋକମାନଙ୍କୁ ଟିକେ ଟାଣି ଧରେ। ମଙ୍ଗରାଜଙ୍କର ପୋଇଲି ମରୁଆ ଢାଳଟିଏ ଡିବିରି ହାତରେ ଧରି ଖାଇବା ହାତରେ କବାଟ ଫିଟାଇ ଘରୁ ବାହାରି ପଡ଼ିଲା। ହଠାତ୍ ତାହାର ଦୃଷ୍ଟି ଚଉରା ଉପରେ ପଡ଼ିଗଲା। ସେ ଥକ୍କା ହୋଇ ଠିଆ ହୋଇଗଲା। ଧଳାଟାଏ କ'ଣ? ତୁଳସୀ ଚଉରାଟା ମଙ୍ଗରାଜଙ୍କ ମଝି ଅଗଣା ଭିତରେ, ସାଆନ୍ତାଣୀଙ୍କ ନିଜସ୍ୱ ମଧ୍ୟରେ ଚଉରାଟା। ବୃନ୍ଦାବତୀ ପୂଜା ତାହାଙ୍କ ଜୀବନର ବ୍ରତ। ତୋଟା ମଧ୍ୟରୁ ପୁଆଟିଏ ଆଣି ନିଜେ ରୋଇଛନ୍ତି। ସକାଳୁ ଉଠି ଚଉରା ଚାରିପାଖ ଖରକିବା, ଗୋବର ପାଣିରେ ଛୁଞ୍ଚ ଦେବା, ଗାଧୋଇ ଆସି ମୂଳରେ ପାଣି ଦେବା, ଅରୁଆ ଚାଉଳ ପୁଞ୍ଜାଇ ଭୋଗ ଦେବା, ସଞ୍ଜ ଦେବା, ଏହିସବୁ କାର୍ଯ୍ୟ କରୁ କରୁ ଦିନ ଅଣ୍ଟେ ନାହିଁ। ସଞ୍ଜ ଦେଇସାରି ବେକରେ ପଣତକାନି ପକାଇ ପୂରା ଅଧଘଡ଼ିଏ ଜୁହାର ହୁଅନ୍ତି। ତୁନି ତୁନି ହୋଇ କ'ଣ କହନ୍ତି ବୃନ୍ଦାବତୀଙ୍କୁ ତାଙ୍କୁ ଜଣା। ମରୁଆ ଧୀରେ ଧୀରେ ଚଉରା ପାଖକୁ ଯାଇ ଭଲ କରି ଅନାଇଲା। ଏଁ, ଏ କ'ଣ? ସାଆନ୍ତାଣୀ କିଏ? ସାଆନ୍ତାଣୀ କିଏ? ସାଆନ୍ତାଣୀ କିଏ? ଉତ୍ତର ନାହିଁ। ମରୁଆ ଢାଳଟି ତଳେ ଥୋଇଦେଇ ଦେହରେ ହାତ ଦେଇ ହଲାଇଲା। ରାତିରେ ଅସରାଏ ପାଣି ବର୍ଷି ଯାଇଛି। ଲୁଗାପଟା ଓଦା, କାଦୁଅ ଲଟପଟ, ଦେହଟା କାଠ ପରି ହୋଇଯାଇଛି, କୁଆପଥର ପରି ଶୀତଳ। ମରୁଆ ଗୋଟିଏ ଭୟଙ୍କର ରଡ଼ି ଛାଡ଼ି ବାହୁନି ବସିଲା, ମୋ ସାଆନ୍ତାଣୀ ଗୋ, ମୋ ସାଆନ୍ତାଣୀ, କାହିଁ ଡୁବିଗଲ ମୋ ସାଆନ୍ତାଣୀ? ପିମ୍ପୁଡ଼ି ପେଟ ବଥା କଥା କିଏ ଜାଣିବ ଗୋ ମୋ ସାଆନ୍ତାଣୀ? ମୋତେ ଜର ହେଲେ କିଏ ପଥି ରାନ୍ଧି ଖୁଆଇବ ମୋ ସାଆନ୍ତାଣୀ ଗୋ? ମରୁଆ ପାଟି ଶୁଣି ଉଆସର ସମସ୍ତେ ଧାଇଁ ଆସିଲେ। ଅଗଣା ପୁରିଗଲା। ସମସ୍ତେ ବାହୁନି ବସିଲେ। ବୋହୂମାନଙ୍କ ମୁଣ୍ଡରେ ଲୁଗା ନାହିଁ, କାନ୍ଦି ଲୋଟି ଯାଉଛନ୍ତି। ସମସ୍ତଙ୍କଠାରୁ ବେଶୀ ବାହୁନିଲା ଚମ୍ପା। ସେ ବାଡ଼ି ଦୁଆରଠାରୁ ଦାଣ୍ଡ ଦୁଆର ପର୍ଯ୍ୟନ୍ତ ଧାଁ ଧଉଡ଼ କରି ଡାକ ଛାଡ଼ିଥାଏ। ସମସ୍ତେ କାନ୍ଦି ବସିଛନ୍ତି। କିଏ କାହାକୁ ତୁନି କରାଉଛି। ମୁହୂର୍ତ୍ତକ ମଧ୍ୟରେ ଗାଁ ଏମୁଣ୍ଡ ସେମୁଣ୍ଡ ବିଦ୍ୟୁତ ଗତିରେ ଖବର ହୋଇଗଲା। ସ୍ତ୍ରୀ ଲୋକମାନେ ବାସି ପାଇଟି ଛାଡ଼ି, ପୁରୁଷମାନେ ଦୁଃଖଧନ୍ଦା ଛାଡ଼ି ସାଆନ୍ତାଣୀଙ୍କ ଗୁଣ ଗାଇ ବସିଲେ। ନିତାନ୍ତ ନିସମ୍ପର୍କୀୟା ସ୍ତ୍ରୀମାନେ ମଧ୍ୟ କାନ୍ଦି ପକାଇଲେ। କେହି କହିଲା, ଆଜି ମହାଷ୍ଟମୀ, ପୁଣ୍ୟ ଦିନରେ ଗାଁରୁ ଲକ୍ଷ୍ମୀ ଚାଲିଗଲେ। କେହି କହିଲା, ମଙ୍ଗରାଜଙ୍କ ଘର ବଢ଼ନ୍ତି ଏତିକି, ଆଜିଠାରୁ ଶିରି ଛାଡ଼ିଲା। ଗାଁ ସ୍ତ୍ରୀମାନଙ୍କ ମଧ୍ୟରେ ସ୍ୱାମୀ ସେବା କଥା ପଡ଼ିଲେ ସାଆନ୍ତାଣୀଙ୍କୁ ପଟାନ୍ତର ଦେଉଥିଲେ। ତାହାଙ୍କ ଚରିତ୍ର ଯେମନ୍ତ ନିର୍ମଳ, ଧର୍ମରେ ସେହିପରି ମତି। ସ୍ତ୍ରୀମାନଙ୍କ ସର୍ବସ୍ୱ ଧନ ପତି ସୁହାଗ ବିଧାତା ତାହାଙ୍କ କପାଳରୁ ପୋଛି ଦେଇଥିଲା। ମାତ୍ର ସେତିକି ତାଙ୍କର ଶୋଚନା ନଥାଏ। ସେ ମନରେ ଭଲ କରି ବୁଝିଥିଲେ, ପତି ସେବା ସ୍ତ୍ରୀମାନଙ୍କର ଧର୍ମ, ପତି ସେବାରେ ସ୍ତ୍ରୀମାନଙ୍କର ସୁଖ। କେବଳ ପତି ସେବା ନୁହେଁ, ମନୁଷ୍ୟ ସେବାକୁ ମଧ୍ୟ ସେ ମହାସୁଖକର ଜ୍ଞାନ କରୁଥିଲେ। ମୁଣ୍ଡକୁ ହାତ ପାଇଲା ଦିନୁ ପୁଅମାନେ ପାଖ ପଶାନ୍ତି ନାହିଁ। ବୋହୂମାନେ ଯେ ଅମାନ୍ୟ କରନ୍ତି ତାହା ନୁହେଁ, ମାତ୍ର ମୁରବୀ ମାନ୍ୟଟା ଥିଲା ନାହିଁ। ଶାଶୁ ବାଧିକି ପଡ଼ିଛନ୍ତି ବୋଲି ଯେ ବୋହୂମାନେ ତେଲ ହାତଟା ଗୋଡ଼ ହାତରେ ବୁଲେଇ ଦେଇଛନ୍ତି, ଏ କଥାଟା କେବେ ଦେଖିବାରେ ଆସିନାହିଁ। ଏଇଟା କିନ୍ତୁ ସାଆନ୍ତାଣୀଙ୍କ ନିଜ କୃତ ଦୋଷର ଫଳ। ଘରଣୀ ପଣିଆ ଜଣାଇବା, ପୁଅ ବୋହୂ ଚାକର ପୋଇଲିମାନଙ୍କୁ ଶାସନରେ ରଖିବାର କ୍ଷମତା ତାଙ୍କର ନଥିଲା। ସେ କଥାଟାକୁ ସେ ମଧ୍ୟ ସୁଖ ପାଉନଥିଲେ। ତାଙ୍କଠାରେ ଧୁଆମୂଳା ଅଧୁଆମୂଳା ସବୁ ସମାନ। ତାଙ୍କୁ ଯେ ମାନିଲା ଭଲ, ଯେ ନ ମାନିଲା ସେ ମଧ୍ୟ ଭଲ। କେହି ଦଶପଦ ଗାଳି ଦେଉ ଜାଡ଼ି ହାଉଡ଼ି ପରି ଥାଆନ୍ତି। ଶାଳଗ୍ରାମର ଶୋଇବା ବସିବା ପରି ତାଙ୍କ ହସ କାନ୍ଦ କେହି ଜାଣିପାରିବେ ନାହିଁ। କାହାରି ସଙ୍ଗରେ କଳି କିମ୍ବା କାହାରି ସଙ୍ଗରେ ଭାବ ନାହିଁ। କାହାରି ପାଖରେ ବସି ସୁଖ ଦୁଃଖ ଦୁଇଟା କଥା କହିବାର କେହି ଦେଖିନାହିଁ। କେବଳ ଉଆସ ମଧ୍ୟରେ କାହାରି ବେମାର ହେଲେ ଦିନ ନାହିଁ ରାତି ନାହିଁ ଜଗି ବସି ସେବା କରନ୍ତି। ବେମାରୀ ସମୟରେ ପୋଇଲି ହେଉ ବା ବୋହୂ ହେଉ, ନାଇଁ କରୁ କରୁ ଗୋଡ଼ରେ ହାତରେ ହାତ ବୁଲେଇ ଦେବେ। ବାହାରେ ହେଉ ଘରେ ହେଉ, କେହି ଉପାସ ଥିଲେ ତାକୁ ନ ଖୁଆଇ ଜଳ ଛୁଅନ୍ତି ନାହିଁ। ଗାଁର ଦରିଦ୍ର ବୁଢ଼ୀ ବା ଅନାଥା ବିଧବାଙ୍କର ସର୍ବଦା ଖବର ନିଅନ୍ତି। କାହାରି ଘରେ ଖାଇବାକୁ ନଥିବାର ଶୁଣିଲେ ସାଆନ୍ତାଣୀକୁ ଲୁଚାଇ, ପୁଅ ବୋହୂଙ୍କୁ ଲୁଚାଇ ଚାଉଳ ମାଣେ, ବିରି ଯାଇ ମୁଠାଏ, ଲୁଣ ବକଟେ, ତେଲ ଟିକିଏ, କଖାରୁ ଖଣ୍ଡେ, ଭେଣ୍ଡି ଜହ୍ନି ପୁଞ୍ଜାଏ, ଯାହାର ଯାହା ଦରକାର ପଠେଇ ଦିଅନ୍ତି। ଗାଁର କାହାରି ବୋହୂ ଝିଅ ଦେହକୁ ଲାଗିଲେ ପୋଇଲି ପଠାଇ ତନଖି କରନ୍ତି। ଦେଅନ୍ତୁ ନ ଦେଅନ୍ତୁ, ଗରିବ ଦୁଃଖୀମାନଙ୍କର ତାଙ୍କଠାରେ ଗୋଟାଏ ବଡ଼ ଆଶା ଭରସା ଥାଏ। ଅନେକ ପରଜାଏ ଖାତକ, ଅନେକ ଦରିଦ୍ର ପ୍ରଜା ସାଆନ୍ତାଣୀଙ୍କ ଯତ୍ନରେ ମଙ୍ଗରାଜଙ୍କ ଦାଢ଼ରୁ ମୁକ୍ତି ପାଇଥିବାର ଶୁଣାଯାଏ। ମଙ୍ଗରାଜେ କାହାରି ଉପରେ ଜୁଲୁମ କଲେ ସେ ଯଦି ବୋହୂ ଝିଅ ପଠାଇ ସାଆନ୍ତାଣୀଙ୍କ କାନରେ ଦୁଃଖ କଥାଟା ବଜାଇ ପାରିଲା, ତେବେ ତ ବାସ୍। ସେଥି ସକାଶେ ମଙ୍ଗରାଜଙ୍କଠାରୁ ଢେର ଗାଳିଗଞ୍ଜଣା ଶୁଣିବାକୁ ହୁଏ। ଚମ୍ପା ଟାହୁଲି ମାହୁଲି କେତେ କଥା କହେ। ମାତ୍ର ସାଆନ୍ତାଣୀ ତେତେବେଳେ କାଲୁଣୀ। କାହାରି ଉପକାର କରିପାରିଲେ କୋଟି ନିଧି ପାଆନ୍ତି। ଶିବୁ ପଣ୍ଡିତେ ସାଧୁ ଭାଷାରେ କହନ୍ତି, ସାଆନ୍ତାଣୀ ଦୟା, ସ୍ନେହ, ଭକ୍ତି ପ୍ରଭୃତି ସ୍ୱର୍ଗୀୟ ଗୁଣାବଳୀର ମୂର୍ତ୍ତିମତୀ ଦେବୀ। ସାଆନ୍ତାଣୀଙ୍କର କିନ୍ତୁ ଗୋଟିଏ ବିଚିତ୍ର ସ୍ୱଭାବ ଥିଲା। ସେଇଟି ଦୋଷ କି ଗୁଣ ଆମ୍ଭେମାନେ ସ୍ଥିର କରିପାରୁନାହୁଁ, ଆପଣମାନେ ବୁଝନ୍ତୁ। ପାଞ୍ଚଟା କଥା ଯୋଡ଼ି ରଙ୍ଗଭଙ୍ଗ କରି କହିବାର ଶକ୍ତି ନଥିଲା। ପୁଣି କଥାଗୁଡ଼ାକ ଏତେ ଧୀର ଯେ ଦାଣ୍ଡ ଦୁଆର ଲୋକେ କେବେ ତାଙ୍କ ତୁଣ୍ଡ ଶୁଣିନାହାନ୍ତି। ମାତ୍ର ସାଆନ୍ତ ଉଆସ ମଧ୍ୟରେ କୌଣସି ପୋଇଲି ବା ଚାକର ଉପରେ ଗାଳି ଚଳିଦେଲେ ବା ମାରିବାକୁ ବସିଲେ ସାଆନ୍ତାଣୀ କିଛି ନ ବୁଝି ନ ସୁଝି ମଝିରେ ପଶିଯାଆନ୍ତି ଏବଂ ବିବିଧ ଯୁକ୍ତି ପ୍ରୟୋଗ ପୂର୍ବକ ତାହାର ନିର୍ଦ୍ଦୋଷତା ପ୍ରମାଣ କରିବାକୁ ବିବିଧ ପ୍ରକାର ଚେଷ୍ଟା କରନ୍ତି। ତେତେବେଳେ ତାଙ୍କର ସତ୍ୟ ମିଥ୍ୟା ଜ୍ଞାନ ଥାଏ ନାହିଁ। ସୁତରାଂ ସାଆନ୍ତଙ୍କ ରାଗଟା ତାଙ୍କରି ମୁଣ୍ଡ ଉପର ଦେଇ ଚାଲିଯାଏ।
ପର ପାଇଁ ବିଶେଷରେ ଦୋଷୀକୁ ରକ୍ଷା କରିବା ପାଇଁ ମିଥ୍ୟା କଥା କହିବା ଓ ଅନ୍ୟର ଅପରାଧ ସକାଶେ ଆପେ ଲାଞ୍ଛିତ ହେବା ଅବଶ୍ୟ ବୁଦ୍ଧିମତାର କାର୍ଯ୍ୟ ନୁହେଁ। ମାତ୍ର ଆଜି ଯାଏଁ ତାଙ୍କ ସ୍ୱଭାବ ବଦଳି ନଥିଲା। ସ୍ୱଭାବ ନୈବ ମୁଚ୍ୟତେ। ଦୋଷୀ ହେଉ ବା ନିର୍ଦ୍ଦୋଷ ହେଉ, କାହାରି ଦୁଃଖ ଦେଖିଲେ ସେ କାନ୍ଦି ପକାଉଥିଲେ। ଆଉ ଗୋଟିଏ କଥା, ଉଆସ ମଧ୍ୟରେ ଦୁଇଟା ପୋଇଲି ମଧ୍ୟରେ ବା ବୋହୂ ବୋହୂ ମଧ୍ୟରେ କଳି ହେଲେ ସେ ପ୍ରାୟ ଦୁର୍ବଳ ପଟ ଧରି ଚାଲିବାର ଦେଖାଯାଏ। ଏଇଟା ଅବଶ୍ୟ ପକ୍ଷପାତିତାର ଚିହ୍ନ। ବୁଝି ସମଝି ପକ୍ଷ ଧରିବାକୁ ହୁଏ। ତାଙ୍କଠାରେ ଏ ଗୁଣର ନିତାନ୍ତ ଅଭାବ ଥିଲା। ସାଆନ୍ତାଣୀଙ୍କ ଗୋଟିଏ ମହତ ଦୋଷ ଥିଲା, ଅବଶ୍ୟ ମହତ ଦୋଷ ବୋଲିବାକୁ ହେବ। ସାଆନ୍ତେ ସେଥିସକାଶେ ଚିରକାଳ ବିରକ୍ତ। ତାଙ୍କର ଘରକରଣା ବୁଦ୍ଧି ଜଡ଼ସଦ ନଥିଲା। ଟଙ୍କା ପଇସା ଯେ କି ମହାମୂଲ୍ୟ ପଦାର୍ଥ, ସେ ତାହା ଜାଣୁନଥିଲେ। ସେ ଖୋଜନ୍ତି ନାହିଁ, ସୁତରାଂ ହାତ ପଇଠ ହୁଏ ନାହିଁ। ଯଦି ଦୈବାତ୍ 2 ଅଣା 4 ଅଣା ପଇସା କି ଟଙ୍କାଟିଏ ସୁକିଟିଏ ହାତରେ ପଡ଼ିଯାଏ, ଧାନ ଉଷୁଆଁ ହାଣ୍ଡି ତଳେ ନୋହିଲେ କୁଣ୍ଡା ହାଣ୍ଡି ତଳେ ଉଗାଡ଼ି ପକାନ୍ତି, ନୋହିଲେ ଚାଳ ବାଡ଼ରେ ଖୋସି ଦିଅନ୍ତି। ଗାଁର କାହାରି ଝିଅ ଶାଶୁଘରକୁ ଯିବାବେଳେ ଶାଢ଼ୀ ଖଣ୍ଡେ କିମ୍ବା ଥୋପ ଯୋଡ଼ାଏ କିମ୍ବା ଭୁଜା ଉଖୁଡ଼ା 2 ମାଣ ମୁକୁନ୍ଦ ହାତରେ କିଣେଇ ଦିଅନ୍ତି, କିମ୍ବା କାହାରି ଘରେ ଖାଇବାର ନଥିଲେ ତାହା ଭାଗ୍ୟରେ ପଡ଼େ। ଏପରି ଦେବାର ଶୁଣାଯାଏ, କିନ୍ତୁ କେହି କେବେ ଦେଖିନାହିଁ। ଯାହା ହେଉ, ସାଆନ୍ତାଣୀଙ୍କର ଦୋଷ ଥାଉ ବା ଗୁଣ ଥାଉ, ଘରଠାରୁ ବାହାର ପର୍ଯ୍ୟନ୍ତ ସମସ୍ତେ ହାୟ ହାୟ କରୁଛନ୍ତି, କେବଳ କାନ୍ଦୁନାହିଁ ଜଣେ। ମୁକୁନ୍ଦା ହଳିଆ ପାକୁଆ ପାଟିଟାକୁ ଆଁ କରି ଆଖି ବୁଜି ମାଂସଶୂନ୍ୟ ଡେଙ୍ଗା ହାଡ଼ୁଆ ଗୋଡ଼ ଦୁଇଟା ଲମ୍ବାଇ ଦେଇ ବାଡ଼କୁ ଆଉଜି ବସି ପଡ଼ିଛି। ମୁକୁନ୍ଦାର ତିନି କୂଳରେ କେହି ଥିବାର ଜଣା ନାହିଁ। ତାହାର ବୟସ, ଜାତି, କୂଳ, ଗୁଣ, ଗ୍ରାମର କଥା ଶୁଣିବେ? ହଳିଆ ବାପୁଡ଼ା କଥା କିଏ ପଚାରେ? ସେ ନିଜେ କହେ, ସାଆନ୍ତାଣୀଙ୍କ ଜନ୍ମ ସମୟରେ ଧାଇକୁ ଡାକିଦେବାକୁ ଯାଇଥିଲା। ତାହା କୋଳରେ ସାଆନ୍ତାଣୀ ଏଡ଼େଟିଏ, ବାପଘରୁ ସାଙ୍ଗରେ ଆସିଅଛି। ହାଉଡ଼ା କଥା ହାଉଡ଼ା ମା ଜାଣେ। କେବଳ ମୁକୁନ୍ଦା ସାଆନ୍ତାଣୀ ମନ କଥା ବୁଝୁଥିଲା। କୌଣସି କଥାରେ ସାଆନ୍ତାଣୀ ମନ ଦୁଃଖ କଲେ ମୁକୁନ୍ଦା ଆସି ଜଳ ଜଳ କରି ତାଙ୍କ ମୁହଁକୁ ଚାହିଁ ରହେ। ସାଆନ୍ତାଣୀ ତା ମୁହଁକୁ ଚାହିଁ ମୁଣ୍ଡ ତଳକୁ ପୋତି ଦିଅନ୍ତି। ସେ ଚାହାଣୀ ଅର୍ଥାତ୍ ନୀରବ ବକ୍ତୃତାରେ ସବୁ କଥା ଛିଡ଼େ। ସାଆନ୍ତାଣୀ ସାନ୍ତ୍ୱନା ପାଇ ତୁନି ହୁଅନ୍ତି। ସାଆନ୍ତାଣୀ କିଛି ମାତ୍ର ମନ ଦୁଃଖ କଲେ ତାହା ଆଖିରୁ ଝରଝର ହୋଇ ପାଣି ବୋହି ପଡ଼ୁଥିଲା। ଆଜି ମରି ପଡ଼ିଛନ୍ତି, ସେ କାନ୍ଦୁନାହିଁ। ଯାହାର ଜଗତର ସମସ୍ତ ସୁଖ, ସମସ୍ତ ଶାନ୍ତି, ସମସ୍ତ ଭରସା, ସମସ୍ତ ଆଜ୍ଞା, ସମସ୍ତ ସାନ୍ତ୍ୱନା, ସମସ୍ତ ସ୍ନେହ ଏକ ସଙ୍ଗରେ ଶେଷ ହୋଇଯାଏ, ସେ କାନ୍ଦେ ନାହିଁ। କେବଳ ସେ ବେଳେ ବେଳେ ଫଁ ଫଁ ନିଶ୍ୱାସ ପକାଉଛି। ବୋଧହୁଏ ସେଥିସକାଶେ ତାହାର ଶୁଷ୍କ ହୃଦୟ ଫାଟିଯାଉନାହିଁ। ମଙ୍ଗରାଜେ ମୁଣ୍ଡ ପାଖରେ ବସି ଏକ ଧ୍ୟାନରେ ସାଆନ୍ତାଣୀଙ୍କ ମୁହଁକୁ ଅନାଇ ଅଛନ୍ତି। ନିଶ୍ଚଳ ନିସ୍ତବ୍ଧ ଦୁଇ ଆଖିରୁ ଲୋତକ ବହିଯାଉଛି। ମଙ୍ଗରାଜଙ୍କ ଆଖିରେ କେହି କେବେ ଲୋତକ ଦେଖିନାହିଁ, ଆଜି ନୂତନ ଦେଖାଗଲା। ଲୋକେ କହନ୍ତି, ସ୍ନେହ, ମାୟା, ମମତା, ଚକ୍ଷୁଲଜ୍ଜା, ଧର୍ମକର୍ମ ମଙ୍ଗରାଜଙ୍କ ମନକୁ ଛୁଇଁ ନାହିଁ। ସେ ଭଲ କରି ବୁଝିଥିଲେ, ଟଙ୍କା ଏବଂ ମନୁଷ୍ୟାଣାଂ ଚତୁର୍ବର୍ଗ ଫଳପ୍ରଦା। ଦିବାରାତ୍ର ତାଙ୍କର ଟଙ୍କା ଥିଲା, ଧ୍ୟାନ ଟଙ୍କା ଥିଲା ଏବଂ ମନୁଷ୍ୟାଣାಂ ଚତୁର୍ବର୍ଗ ଫଳପ୍ରଦା। ଦିବାରାତ୍ର ତାଙ୍କର ଟଙ୍କା ଥିଲା ଧ୍ୟାନ, ଟଙ୍କା ଥିଲା ଜ୍ଞାନ। ସେ ତୁନି ହୋଇ ବସି ଭାବିବାର ଅନେକ ଥର ଦେଖାଯାଇଛି, କିନ୍ତୁ ସେ ସମୟରେ ଏକ ପ୍ରକାର ଜ୍ୟୋତି ତାଙ୍କ ଆଖିରୁ ବାହାରୁଥାଏ। ସମୁଦ୍ର ଗର୍ଭଜାତ ଉତ୍ତାଳ ତରଙ୍ଗମାଳା ବେଳାଭୂମିରେ ପଡ଼ି ଲୀନ ହୋଇଗଲା ପରି ହୃଦୟଜାତ ନାନା ଆଶା ନାନା ଚିନ୍ତାର ତରଙ୍ଗ ଆସି ଭ୍ରୂଲତାର ଉପରିଭାଗରେ ରେଖାକାର ଧରି ଲୀନ ହେଉଥାଏ। ଆଜି ଭାବନା କିନ୍ତୁ ଅନ୍ୟରୂପ। ନେତ୍ର ଅର୍ଦ୍ଧନିମୀଳିତ, ସ୍ପନ୍ଦନ ଶୂନ୍ୟ, ଅଶ୍ରୁସିକ୍ତ। ମଙ୍ଗରାଜ କି ସାଆନ୍ତାଣୀଙ୍କ ସକାଶେ କାନ୍ଦୁଛନ୍ତି? ପ୍ରିୟ ବସ୍ତୁର ବିୟୋଗ ମନୁଷ୍ୟ ପକ୍ଷରେ ଅସହ୍ୟ। ମଙ୍ଗରାଜ କି ପବିତ୍ର ଦାମ୍ପତ୍ୟ ପ୍ରେମର ସ୍ୱର୍ଗୀୟ ମାଧୁରୀ ଅନୁଭବ କରୁଥିଲେ? କାହିଁ, ସେ ସାଆନ୍ତାଣୀଙ୍କୁ ପ୍ରେମରେ ଦୁଇଟା କଥା କହିବାର ତ କେହି କେବେ ଶୁଣିନାହିଁ। ତେବେ ଆଜି ଏତେ ବ୍ୟାକୁଳ କି ପାଇଁ? ଯାହା ହେଉ, ସାଆନ୍ତାଣୀଙ୍କ ବିଚ୍ଛେଦ ଯନ୍ତ୍ରଣା ଯେ ସେ ଅନୁଭବ କରିଛନ୍ତି, ସହଜ ବିଶ୍ୱାସରେ ଆମ୍ଭେମାନେ ଏହା ବୋଧ କରୁଅଛୁ। ଯାହାକୁ ଆଠ କଳସ ମାଡ଼ି ବେଦୀ ଉପରେ ବିବାହ କରି ଅର୍ଦ୍ଧାଙ୍ଗ ରୂପେ ଗ୍ରହଣ କରିଛନ୍ତି, ସେ ଭଲ ହେଉ ବା ମନ୍ଦ ହେଉ, ତା ପ୍ରତି ଗୋଟାଏ ମାୟା ଥାଏ। ଏହି ନୈସର୍ଗିକ ମାନବ ଧର୍ମ ଅତିକ୍ରମ କରିବା ସହଜ ସାଧ୍ୟ ନୁହେଁ। ଯେ ସ୍ତ୍ରୀ ଧର୍ମ କାର୍ଯ୍ୟର ସହଧର୍ମିଣୀ, ପ୍ରାଣାଧିକ ସନ୍ତାନ ସନ୍ତତିଙ୍କ ଜନନୀ, ଯେ ସ୍ତ୍ରୀ ସୁଖ ବା ଦୁଃଖର ଏକମାତ୍ର ସମଭାଗିନୀ, ଯେ ସ୍ତ୍ରୀ ରୋଗରେ ଶୁଶ୍ରୂଷାକାରିଣୀ, ବିପଦରେ ମନ୍ତ୍ରୀ, ଶରୀର ରକ୍ଷାରେ ଧାତ୍ରୀ, ତୁମ୍ଭେ ଯଦି ନିତାନ୍ତ ପାଷାଣ୍ଡ ହୁଅ, ତାହାର ଗୁଣଗାରିମା ଅନୁଭବ କରିବାର ଶକ୍ତି ଯଦି ନିତାନ୍ତ ତୁମ୍ଭର ନଥାଏ, ଜୀବନ କାଳରେ ତାହାକୁ ପ୍ରେମ କର ଅବା ନ କର, କିନ୍ତୁ ତାହାର ବିଚ୍ଛେଦ ଯନ୍ତ୍ରଣା ଅବଶ୍ୟ ଭୋଗ କରିବାକୁ ହେବ। ଆଉ ସାଧ୍ୱୀ, ସଚରିତ୍ରା, ପତିପରାୟଣା, ଧାର୍ମିକ ସ୍ତ୍ରୀର ଗୁଣଗାରିମା ଯେଉଁ ଲୋକ ଥରେ ମାତ୍ର ହୃଦୟରେ ଅନୁଭବ କରିଛି, ତାହାର ବିଚ୍ଛେଦ ଯନ୍ତ୍ରଣା ଯେ କି ରୂପ, ଅବଶ୍ୟ ତାହା ବର୍ଣ୍ଣନା କରିବାକୁ ଭାଷାର ସୃଷ୍ଟି ହୋଇନାହିଁ। ତାହା ସ୍ତ୍ରୀ ବିୟୋଗ ବିଧୁର ବ୍ୟକ୍ତି କେବଳ ହୃଦୟରେ ଅନୁଭବ କରେ। ନାଗସର୍ପ ଯାହାକୁ ଦଂଶନ କରିଅଛି, ସେ ବ୍ୟକ୍ତି ବିଷର ଯନ୍ତ୍ରଣା ଜାଣେ, କଥାରେ ବୁଝାଇବାର କଥା ନୁହେଁ। ସେହି ବ୍ୟକ୍ତି ଜାଣେ ଶୋଣିତ ବାହିନୀ ଶିରା ସମସ୍ତ ଛିନ୍ନଭିନ୍ନ ହୋଇଯାଇ ତାହାର ହୃତ୍ପିଣ୍ଡ ଶୁଷ୍କ ଭାବରେ ପଡ଼ିଅଛି। ସେହି ବ୍ୟକ୍ତି ବୋଧ କରେ ଜଗତର ସମସ୍ତ ସୁନ୍ଦର ପଦାର୍ଥର ସୌନ୍ଦର୍ଯ୍ୟ, ସମସ୍ତ ମାଧୁର୍ଯ୍ୟର ମଧୁରିମା, ସମସ୍ତ ପୁଷ୍ପର ସୁଗନ୍ଧ, ସମସ୍ତ ସଙ୍ଗୀତର ତାନଲହରୀ, ସମସ୍ତ ପବିତ୍ରତା ଚିତାଗ୍ନିରେ ଦଗ୍ଧୀଭୂତ ହୋଇଯାଇଛି। ସଂକ୍ଷେପରେ କହିବାକୁ ଗଲେ ସେ ଆପଣଙ୍କୁ ମୃତ ଲୋକ ମଧ୍ୟରେ ଜୀବିତ, ଜୀବିତ ଲୋକ ମଧ୍ୟରେ ମୃତ ବୋଲି ଜ୍ଞାନ କରେ। ମଙ୍ଗରାଜଙ୍କ ଜୀବନ କ୍ଷେତ୍ରରେ ଦୁଇ ଗୋଟି ନଦୀ ପ୍ରବାହିତ ହେଉଥିଲା। ଗୋଟିଏ ଉତ୍ତାଳ ତରଙ୍ଗମୟୀ ସର୍ପ କୁମ୍ଭୀର ସଂକୁଳା କୂଳପ୍ଲାବିନୀ ଚର୍ମଣ୍ୱତୀ, ଆଉ ଗୋଟିଏ ଅନ୍ତଃସ୍ରୋତ ପୂତସଳିତା କୂଳପ୍ଲାବିନୀ ଫଲ୍ଗୁ। ହୁଏତ ମଙ୍ଗରାଜେ ବୁଝିଛନ୍ତି, ଫଲ୍ଗୁ ଚିରକାଳ ନିମନ୍ତେ ବିଦାୟ ଗ୍ରହଣ କଲା। ମଦ୍ୟପର ସମ୍ମୁଖରେ ଗିନାଏ ଜଳ, ଗିନାଏ ମଦିରା ଥୁଆ ହୋଇଥିଲେ ସେ ସୁରା ଗିନାକୁ ଅଧିକ ଆଦର କରେ ଏବଂ ଯତ୍ନରେ ରଖେ। ମାତ୍ର ଜଳ ଗିନାଟିର ଏକାବେଳକେ ଅଭାବ ହେଲେ ସେ ତେତେବେଳେ ବୁଝିପାରେ ସୁରା ଉନ୍ମାଦକାରିଣୀ ସତ୍ୟ, ମାତ୍ର ଜଳ ତାହାର ଜୀବନ। ମଙ୍ଗରାଜଙ୍କ ଅବସ୍ଥା ଦେଖି ଆମ୍ଭେମାନେ ଅନୁମାନ କରୁଛୁ, ତାଙ୍କ ମନରେ ଦୁଃଖ ଓ ଅନୁତାପ ଉଭୟ ଉପସ୍ଥିତ ହୋଇଛି। ଦୁଃଖରେ ମନୁଷ୍ୟ କାନ୍ଦେ, ଅନୁତାପରେ କାନ୍ଦେ ନାହିଁ। ଦୁଃଖ ହୃଦୟର ଜ୍ୱଳନ୍ତ ଅଙ୍ଗାର, ଅନୁତାପ ତୁକସା ନଳ। ନିଜର ଦୁଷ୍କୃତି, ନିଜର ଅଯତ୍ନ ସହିତ ସାଆନ୍ତାଣୀଙ୍କ ମୃତ୍ୟୁର ନିକଟ ସମ୍ବନ୍ଧ ଥିବାର ଅନୁମାନ କରି ସେ ଅନୁତାପ କରୁଛନ୍ତି କି? ତାଙ୍କ ଦ୍ୱାରା ସଂଖ୍ୟାତୀତ ଦୁଷ୍କୃତ ଅନୁଷ୍ଠିତ ହୋଇଅଛି। କାହିଁ କେବେ ହେଲେ ସେ ତ ଅନୁତାପ କରୁଥିବାର କେହି ଦେଖିନାହିଁ। କିଏ ବୋଲିପାରେ? କ୍ଷଣ ପରିବର୍ତ୍ତନଶୀଳ ମନୁଷ୍ୟ ସ୍ୱଭାବ କିଏ ଜାଣେ? ବିଶ୍ୱବିଧାତା ସମାନ ଉପାଦାନରେ ଜଗତରେ ସମସ୍ତ ନରନାରୀଙ୍କୁ ସୃଷ୍ଟି କରିଛନ୍ତି। ରକ୍ତ, ମାଂସ, ଅସ୍ଥି, ମଳମୂତ୍ରରେ ଯେପରି ଶରୀର ଗଠିତ, ସେହିପରି ଦୟା, ମାୟା, ସ୍ନେହ, ମମତା, ହିଂସା, ଦ୍ୱେଷ, ନିଷ୍ଠୁରତା ପ୍ରଭୃତି ବୃତ୍ତିମାନଙ୍କରେ ମନ ଗଠିତ। ସେହି ସମସ୍ତ ବୃତ୍ତି ଉପଯୁକ୍ତ ରୂପେ ସମାନ ଭାବରେ କାର୍ଯ୍ୟକାରୀ ହେଲେ ମନୁଷ୍ୟ ମନୁଷ୍ୟ ହୋଇଥାଏ। ମାତ୍ର ଯେବେ ଗୋଟିଏ ଉପାଦାନ ବଳବତ୍ତର ହୋଇ ସୀମା ଲଙ୍ଘନ ପୂର୍ବକ ଅନ୍ୟ ବୃତ୍ତିମାନଙ୍କ ଉପରେ ଆଧିପତ୍ୟ ବିସ୍ତାର କରେ, ତେବେ ସେ ମନୁଷ୍ୟର ମନୁଷ୍ୟତ୍ୱ ଲୋପ ପାଇଯାଏ। ତେତେବେଳେ ହୁଏତ ସେ ଦେବତା, ନଚେତ୍ ରାକ୍ଷସ ରୂପରେ ପରିଗଣିତ ହୁଏ। ଅର୍ଥାତ୍ ମନୁଷ୍ୟର ମନ ସ୍ୱର୍ଗୀୟ ଓ ନାରକୀୟ ବୃତ୍ତି ରାକ୍ଷସ କରିପକାଏ। ଯଦି ତୁମ୍ଭେ ଶୁଣ, ଗୋଟିଏ ଲୋକ ଦୟାପରବଶ ହୋଇ ଅନ୍ୟର ଜୀବନ ରକ୍ଷା କରିବାକୁ ଯାଇ ଆପଣା ଜୀବନ ବିସର୍ଜନ କଲା, ସେତେବେଳେ ତାହାକୁ କି ଦେବତା କହିବ ନାହିଁ? ଯେତେବେଳେ ଶୁଣ, ଜଣେ ଲୋକ କେତେକ ଖଣ୍ଡ ସୁନା ଅଳଙ୍କାର ସକାଶେ ଗୋଟିଏ ଶିଶୁ ହତ୍ୟା କଲା, ମିଳାଇ ଦେଖ, ପୁରାଣ ବର୍ଣ୍ଣିତ ରାକ୍ଷସ ସହିତ ତାହାର ମେଳ ହେଉଛି କି ନାହିଁ। ମାତ୍ର ଏପରି ଦୃଷ୍ଟାନ୍ତ ବିରଳ ଥିଲେ ମଧ୍ୟ ସଚରାଚର ଦେଖାଯାଏ ନାହିଁ। ମନୁଷ୍ୟ ଚିରକାଳ ମନୁଷ୍ୟ ଏବଂ ମନୁଷ୍ୟ ମନର ମୂଳ ଉପାଦାନ ସମାନ ଥିଲେ ମଧ୍ୟ ବାହ୍ୟ ପ୍ରକୃତି ଅସାମଞ୍ଜସ୍ୟ। କୋଟି କୋଟି ମନୁଷ୍ୟ ମଧ୍ୟରେ ଜଣକ ରୂପ ସହିତ ଅନ୍ୟ ଜଣଙ୍କର ରୂପରେ ମିଳନ ନାହିଁ। ମାନସ ପ୍ରକୃତି ମଧ୍ୟ ସେହିପରି। କାହାରି କାହାରି କୌଣସି ଚିରବୃତ୍ତି ବଳବତ ହୋଇ କାହାର ଦୁର୍ବଳ, କାହାର କାହାର ଚିରନିଦ୍ରିତା। ସମୟ ସବିଶେଷରେ ଘଟଣାଚକ୍ର ପରିବର୍ତ୍ତନରେ ନିଦ୍ରିତା ବୃତ୍ତି ସମସ୍ତ ଜାଗରିତ ହୋଇ ଉଠିଥିବାର ଦେଖାଯାଏ। ମଦ୍ୟପ ଦୁରାଚାର ଜଗାଇ ମାଧାଇ ପରମ ବୈଷ୍ଣବ ହେବେ କିଏ ଜାଣିଥିଲା? ଆଉ ଖ୍ରୀଷ୍ଟ ବିଦ୍ୱେଷୀ ଅତ୍ୟାଚାରୀ ପାଉଲ ଆଜି ପୂଜନୀୟ ମହର୍ଷି ପଦବାଚ୍ୟ। ଗାଧିନନ୍ଦନ ରାଜଶ୍ରୀ ବିଶ୍ୱାମିତ୍ରଙ୍କର ସହସ୍ର ସହସ୍ର ଯୁଗବ୍ୟାପୀ ତପସ୍ୟା ତତୋଧିକ ଜ୍ୱଳନ୍ତ ବ୍ରାହ୍ମନିଷ୍ଠା ମେନକାର ନିମିଷେ ମାତ୍ର ଅପାଙ୍ଗ ଦୃଷ୍ଟିରେ ଟଳିଗଲା। ବିଶେଷ ଅନୁଧ୍ୟାନ କରି ଦେଖ, ଏପରି ହଠାତ୍ ପରିବର୍ତ୍ତନର ମୂଳ କାରଣ ଘଟଣା ଏବଂ ସଂସର୍ଗ। ଭଗବାନ ଶଙ୍କରାଚାର୍ଯ୍ୟଙ୍କର ମହାବାକ୍ୟ ସମସ୍ତଙ୍କର ସ୍ମରଣ ରଖିବା ଉଚିତ। କ୍ଷଣମିହ ସଜନ ସଙ୍ଗତିରେକା ଭବତି ଭବାର୍ଣ୍ଣବତରଣେ ନୌକା। ସନାତନ ବ୍ରହ୍ମଧର୍ମର ଉପଦେଶ, ତୁମ୍ଭେ ପାପକୁ ଘୃଣା କର, ପାପୀକୁ ଘୃଣା କର ନାହିଁ। ଯେଉଁ ବୃତ୍ତିର ବଶମ୍ବଦ ହୋଇ ମନୁଷ୍ୟ ଅନୁତାପ କରେ, ମଙ୍ଗରାଜଙ୍କର ସେହି ବୃତ୍ତି ଆଜି ଉତ୍ତେଜିତ ହୋଇ ଉଠିନାହିଁ। ଏ କଥା କିଏ କହିପାରେ? ଆମ୍ଭେମାନେ ଅନ୍ତର୍ଯାମୀ ନୋହୁଁ। ମଙ୍ଗରାଜଙ୍କର ମନର ଭାବ କିପରି ଜାଣିବୁ? ଜାଣିଲେ ମଧ୍ୟ ଦୁଃଖ ଏବଂ ଅନୁତାପ ଯୁଗବତ୍ କିପରି ତାଙ୍କର ମନକୁ ବଶୀଭୂତ କରି କଣ୍ଠରୋଧ ଏବଂ ବାହ୍ୟ ଜ୍ଞାନଶୂନ୍ୟ କରି ପକାଉଛି, ତାହା ବର୍ଣ୍ଣନା କରି ଆପଣଙ୍କୁ ବୁଝାଇ ଦେବାର ଶକ୍ତି ନାହିଁ। ଜଡ଼ା ଯେପରି କଥା କହି ନପାରି ହାତ ଗୋଡ଼ ହଲାଇ ଆପଣା ମନର ଭାବକୁ ପ୍ରକାଶ କରିବାକୁ ଚେଷ୍ଟା କରେ, ଆମ୍ଭେମାନେ ସେହିପରି ଏଣୁ ତେଣୁ ଗୁଡ଼ାଏ କହି ପକାଇଲୁ। ହେ ପାଠକ ଅବଧାନ, କ୍ଷମା କରନ୍ତୁ। ଏତିକି ହେଉ। ଦେବଦୁନ୍ଦୁଭି ଅହ୍ୟ ନାଗରା ବାଜିଲାଣି। ଶୁଭ କଉଡ଼ି ଗୋଟାଇ ନେଇ ମଙ୍ଗଳ ପେଡ଼ିରେ ରଖିବା ସକାଶେ ଗ୍ରାମର ସୁଲକ୍ଷଣୀ ଅହ୍ୟ ସ୍ତ୍ରୀମାନେ ଦାଣ୍ଡକୁ ଚାହିଁ ବସିଛନ୍ତି। ଏତିକି ହେଉ। ହରି ହରି ବୋଲ ମନ। ଶ୍ରୋତା ବନ୍ଧୁ, ଆଜି ପାଇଁ ଏତିକି। ଏହି ପର୍ଯ୍ୟାୟଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମତାମତ ଦ୍ୱାରା ଜଣାଇବେ। ରହୁଛି, ନମସ୍କାର।